ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜ କଳା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ପରିଚୟ ପ୍ରଦାନ କରିଛନ୍ତି। ତେବେ ସିଏ ହେଉଛନ୍ତି ପ୍ରଫେସର ଡକ୍ଟର ରଞ୍ଜନ କୁମାର ମଲ୍ଲିକ। ତେବେ ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ, ତାଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଚିତ୍ର ମାଧ୍ୟମରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ରଙ୍ଗ ତୁଳି କେବେଠୁ ଧରିଥିଲେ ହାତରେ?
ଦେଖନ୍ତୁ, ପିକାସୋ ଗୋଟେ କଥା କହିଥିଲେ, ବିଶିଷ୍ଟ ଚିତ୍ରଶିଳ୍ପୀ ପିକାସୋ କହିଥିଲେ, ସବୁ ପିଲାଙ୍କର ଭିତରେ କଳା ଆଉ କଳାକାରର ରହିଛି। ତାକୁ ଆପଣ କେମିତିକା ଏକ୍ସପ୍ଲୋର କରିବେ, ତାକୁ କେବେ ଜାଣିବେ, ସେଇଟା ହେଉଛି ଡିପେଣ୍ଡ କରେ। ଆମର 64 କଳାରୁ ଗୋଟେ ଚିତ୍ରକଳା ଗୋଟିଏ, ସଙ୍ଗୀତ, ନୃତ୍ୟ ହେଲା, ସିଲାଇ କଢ଼ାଇ, ଟେକ୍ନୋଲୋଜିକୁ ଆରମ୍ଭ କରି ଆର୍କିଟେକ୍ଚର, ସବୁ ଗୋଟେ ଆର୍ଟ। ତାକୁ କେମିତି ଏକ୍ସପ୍ଲୋର କରିବେ ଆଉ ପେରେଣ୍ଟସ୍, ଏଇସବୁ ପାଇଁ ପେରେଣ୍ଟସ୍ ମାନଙ୍କର ଯୋଗଦାନ ଥାଏ। ତ ମୋର ବାପା ବାଞ୍ଛାନିଧି ମଲ୍ଲିକ, ମା ହେମାଙ୍ଗିନୀ ମଲ୍ଲିକ, ଆଉ ଏମାନଙ୍କର ବହୁତ ପ୍ରୟାସ ରହିଛି। ତାପରେ କେମିତି ସେଟାକୁ ମାନେ ମୁଁ ଯେମିତି ଆସି ବିକେ କଲେଜରେ 5 ବର୍ଷ ପାଠ ପଢ଼ିଲି। ତାପରେ ପଦ୍ମବିଭୂଷଣ ଯତୀନ ଦାସଙ୍କ ପାଖରେ ମୁଁ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଏଠି କାମ କଲି। ଆଉ ମୋର ଲଲାଟେନ୍ଦୁ ରଥ ଯେ ଫିଲ୍ମ ନିର୍ଦ୍ଦେଶକ, ତାଙ୍କ ପାଖରେ ବି ମୁଁ କାମ ଶିଖିଲି। ସେ ମୋତେ ସବୁ ସବୁ ଜିନିଷ ମୁଁ ଏକ୍ସପ୍ଲୋର କରିବି ଜାଣିଲି। ଆର୍ଟ ହେଉଛି ଗୋଟେ ଏକ୍ସପ୍ରେସନ୍ କରିବାର ଗୋଟେ ମାଧ୍ୟମ। ହେଲା ତ ସେଠି ଏକ୍ସପ୍ରେସନ୍କୁ ଆପଣ କେଉଁ ମାଧ୍ୟମରେ ପରେ, ସେଟା କ୍ୟାନଭାସ୍ ହେଇପାରେ, ସେଟା ଆପଣଙ୍କର ଗୋଟେ ଷ୍ଟୋନ୍ ହେଇପାରେ, ଗୋଟେ ପଟ୍ଟଚିତ୍ର ହେଇପାରେ, କିମ୍ବା ଆଉ ଅନ୍ୟ ମିଡ଼ିୟମରେ ଟେକ୍ନୋଲୋଜି ହେଇପାରେ। ତ ସେଇଟା ପିଲାବେଳରୁ ସେଇଟା ମୁଁ ତାକୁ ଏକ୍ସପ୍ଲୋର କରିବାକୁ ଚାହିଁଲି ଆଫ୍ଟର +2 ସାଇନ୍ସ ପରେ। ତାପରେ ସେଟାକୁ ମୁଁ କ୍ୟାରିୟର କରିବାକୁ ଚାହିଁଲି।
ପିଲାଦିନ ଆପଣଙ୍କର ବାଲେଶ୍ୱରରେ କଟିଥିଲା?
ଆଜ୍ଞା।
ଆଜ୍ଞା, ପିଲାଦିନ କେମିତି ଥିଲା? ଯେମିତି କହିଲେ କି ପିଲାଦିନରୁ ଆମେ ସମସ୍ତେ ଜାଣିପାରୁ ଚିତ୍ର କରିବାକୁ ସମସ୍ତଙ୍କୁ ଭଲ ଲାଗେ, ବଟ୍ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହଉ, ସେତିକି ସପୋର୍ଟ ନ ମିଳିଲେ ହୁଏତ ସେଇ ଜିନିଷଟା ଆମଠାରୁ ଟିକେ ଟିକେ ଦୂରେଇ ଯାଏ।
ଦେଖନ୍ତୁ, ବାଲେଶ୍ୱର ହଉ, ଓଡ଼ିଶା ହଉ, କଳାର ଦେଶ। କଳା, ସଂସ୍କୃତି, ସାହିତ୍ୟର ଦେଶ। ବାଲେଶ୍ୱର କହିଲେ ଫକୀର ମୋହନ ସେନାପତି ସବୁ ବଡ଼ ବହୁତ ମୋତେ ଇନ୍ସପାୟାର କରିଥିଲେ ତାଙ୍କର କାହାଣୀ। ଆଉ ବାଲେଶ୍ୱରରେ ଗୋଟେ ଚନ୍ଦ୍ରଭାଗା ଅନୁଷ୍ଠାନ ଅଛି, ଶ୍ରୀଦେବ ବାବୁ ପ୍ଲସ୍ ସେମାନେ ବହୁତ ମୋତେ, କେଶୁ ଦାସ, ଏମାନେ ବହୁତ ମୋତେ ସେମାନେ ଇନ୍ସପାରେସନ୍ କରିଛନ୍ତି ମୋତେ। ପ୍ରଶାନ୍ତ ଦାସ, ଏମାନେ ବହୁତ ମୋତେ ହେଲ୍ପ କରନ୍ତି। ବିରଜା ନାୟକ, ଏମାନେ କ'ଣ ସେମାନେ ମୋତେ ଆର୍ଟ କରିବା ପାଇଁ ମୋତେ ସେମାନେ କୁହନ୍ତି, ତୁ ଏଟା କଲୁ, ସେଟା କଲୁ, ପେଣ୍ଟିଂ କର, ସେଟା ସେଠି ନେଇଯାଆନ୍ତି ମୋ ପାଇଁ, ଏକ୍ଜିବିସନ୍ ଆୟୋଜନ କରନ୍ତି। ସେ ଗଭର୍ଣ୍ଣରଙ୍କୁ ହଉ, ମନ୍ତ୍ରୀଙ୍କୁ ହଉ, କଲେକ୍ଟରଙ୍କୁ ଦେଖା କରନ୍ତି। ତେଣୁ ଆର୍ଟଟାକୁ ସେମାନେ କେମିତିକା ମୁଁ ଆଗକୁ ଯାଏ, ସେମାନଙ୍କର ପୁରା ହାତ ରହିଛି, ଏବେ ବି ରହିଛି। ଏବେ ବଡ଼ ହେଲେଣି ଆମେ, ସେମାନେ ଏବେ ବି ପଚାରନ୍ତି ମୋର ଡେଲି, ଏଟା କଲ କି ନାହିଁ, ସେଟା ତୁମେ ଏବେ କେଉଁଠି ଇଣ୍ଡିଆରେ ହେବ, ବିଦେଶରେ କେଉଁ ଜାଗାରେ ଏକ୍ଜିବିସନ୍ ହେଉଛି। ତ ସେଟା ତାର ବାଲେଶ୍ୱର ରହୁଥିଲା ବାପା ମାଆଙ୍କ ସହିତ। ଏବେ ମୋର ସ୍ତ୍ରୀ ସୋନିଆ ମଲ୍ଲିକ, ସେ ବି ଚିତ୍ରଶିଳ୍ପୀ। ଆଉ ସେମାନେ ବି, ଆଉ ମୋ ଭଉଣୀମାନେ ସୁଜାତା, ପୁଷ୍ପିତା ଆଉ ସସ୍ମିତା, ସେମାନେ ବି ସବୁବେଳେ ମୋତେ ପ୍ରୋତ୍ସାହନ ଦିଅନ୍ତି, ଭାଇ କେଉଁଠି ଏକ୍ଜିବିସନ୍ ହେବ, କ'ଣ କରିବୁ, କେମିତି ଯିବୁ, କ'ଣଟା କେଉଁ ପେଣ୍ଟିଂଟା ଯିବ, ସେଇଟା ସବୁ ସେମାନେ ଧ୍ୟାନ ରଖନ୍ତି। ତେଣୁ ବାଲେଶ୍ୱର ଗୋଟେ କଳାର ମାଟି, ସଂଗ୍ରାମୀର ମାଟି, ଆଉ ସେଠି ଏଜୁକେସନ୍ର ବହୁତ ସେଟା ଗୋଟେ ମାନାଯାଏ ସେଟା ମାଟି। ଆଉ ତେଣୁ ସେଥିରେ ମୋ ପାଖରେ ଆହୁରି ମୋତେ ମୋଟିଭେଟ୍ କଲା। ତାପରେ ମୁଁ ସବୁବେଳେ ସାହିତ୍ୟ ଆଲୋଚନାକୁ ଚକ୍ରକୁ ଯାଏ ଆଉ କବି ସମ୍ମିଳନୀକୁ ଯାଏ। ତେଣୁ ସେଟା ଧୀରେ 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 କେବଳ ମୁଁ ଚିତ୍ର ସହିତ ମୁଁ ଫିଲ୍ମ ସୁଟିଂ ଦେଖିବାକୁ ମୋତେ ନେଇଯାଆନ୍ତି। ତ ଏମାନଙ୍କ ଦ୍ୱାରା ମୋର ସେଟା ଆର୍ଟଟାକୁ, କିନ୍ତୁ ମୁଁ ସବୁବେଳେ ଫୋକସ୍ ଥାଏ ଯେ ସବୁ ଜିନିଷ ଶିଖିବି, କିନ୍ତୁ ଆର୍ଟରେ ହିଁ, ଭିଜୁଆଲ ଆର୍ଟରେ ମୁଁ ଇମ୍ପ୍ଲିମେଣ୍ଟେସନ୍ କରିବି।
ଆଚ୍ଛା, ପିଲାଦିନ ଆପଣଙ୍କର ସେମିତି ହିଁ କଟିଛି। ଯେମିତି କହିଲେ କି କଳା ମାଟି, ନିହାତି ଭାବରେ ଚିତ୍ର ଗୋଟେ ଯେମିତିକି ସବୁବେଳେ ଆମକୁ ଇନ୍ସପାୟାର କରେ କି ନାହିଁ ଆମେ ମନର ଭାବନାଟା କେମିତି ନିଜର ତୁଳି ମାଧ୍ୟମରେ ପରିପ୍ରକାଶ କରିବୁ, ଯେଉଁଟା ବହୁତ ଇଜି ନଥାଏ, କିନ୍ତୁ ସେଟା ଧୀରେ ଧୀରେ ଆମକୁ ପ୍ରାକ୍ଟିସ୍ କଲେ ଆମକୁ ଇଜି ହେଇଯାଏ। ଧୀରେ ଧୀରେ ସ୍କୁଲ ଯେତେବେଳେ ସରିଲା ଆପଣଙ୍କର, ଆପଣ ଭାବିଲେ କି ନାଇଁ ମୁଁ ଏଇଥିରେ ନିଜର କ୍ୟାରିୟର କରିବି? କାରଣ ଏବେ ତ ଆମେ ଯଦି ଦେଖିବା, ଏବେ ବହୁତ ସାରା ପ୍ଲାଟଫର୍ମ ହେଲାଣି, ପିଲାମାନେ ବହୁତ ଏଜୁକେସନ୍ ନେଇପାରୁଛନ୍ତି, କିନ୍ତୁ ସେଇ ଟାଇମ୍ରେ, ଆପଣଙ୍କ ଟାଇମ୍ରେ ହୁଏତ ଏସବୁ ଜିନିଷକୁ ନେଇକି ଏଜୁକେସନ୍ ଏତେ ଷ୍ଟ୍ରଙ୍ଗ ନଥିଲା ବା ସେତେ ଆମେ ଜାଣିନଥିଲେ ଏ ବିଷୟରେ।
ମୁଁ ସେଇଟା କହିବି, ଟିକେ ମୁଁ ତା ପୂର୍ବକୁ ଯିବି। ମୁଁ ମୋର ଆମର ଗାଁ ହେଉଛି ପଢ଼ୁଆଁ ବଚଦା, ସେଟା ହେଉଛି ଗୋଟେ ସମୁଦ୍ର ବେ ବେଙ୍ଗଲର ବେଲ୍ଟରେ ହେଲା। ତେଣୁ ଏବେ।
ଯାଉଛି ଭଦ୍ରକ ଜିଲ୍ଲାରେ, ବାସୁଦେବପୁର ଏରିଆରେ ଯାଉଛି। ସେତେବେଳେ ଅବିଭକ୍ତ ବାଲେଶ୍ୱର ଥିଲା। ତ ସେଇଠି ମୁଁ ସେତେ ସମୁଦ୍ର କୂଳରେ ଯାଏ, ସେଠି ଆମର ଗାଁର ମନ୍ଦିରରେ ଚିତ୍ର କରେ କାନ୍ଥରେ, କିମ୍ବା କେଉଁଠି ଗୋଟେ କୁମାର ପୁନେଇ ହେବ, ଯେଉଁ ଜିନିଷ ଗୁଡ଼ା ମୋତେ ଦିଅନ୍ତି ସଜେଇବା ପାଇଁ, ତ କାହାର ଝୋଟି ପଡ଼ିବ, ଏସବୁ ଜିନିଷ ମୋତେ ସେମାନେ ଇନ୍ସପାୟାର କରିଥିଲା। ତ ମୋର ପ୍ରାକ୍ଟିସିଂ ଆଉ ତାପରେ ଟଏଜ୍ ମେକିଂ। ସେତେବେଳେ ଓଡ଼ିଶା ତ ବହୁତ ଆର୍ଥିକ ଅନୁସାରେ ହୁଅନ୍ତୁ, ମାନସିକରେ, ମେନଲି ଆମେ କେମିତିକା ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିବା, ସେଇଟା ଆମର ମେନଲି। କାହିଁକିନା ମୁଁ ଦେଖିଛି ପିଲାବେଳେ ସକାଳୁ ଉଠି ଦେଖିଲା ବେଳକୁ ଆମର ଘର ନଥିବ, ଛାତ ଉଡ଼ି ଯାଇଥିବ ନା ଇଏ ଛପର ଉଡ଼ି ଯାଇଥିବ। ତାପରେ ଆମେ ଗାଁ ମନ୍ଦିରରେ ଯାଇକି ଆମେ ଭଗବାନଙ୍କୁ ରିକ୍ୱେଷ୍ଟ କରୁଥିବା, ତାଙ୍କ ପୂଜା ଅର୍ଚ୍ଚନା କରୁଥିବା ଯେ ଏଇଟା ବନ୍ଦ କର। ତ ସେଇ ଜିନିଷ ସବୁ ମୋ ପାଖରେ ଥିଲା। ସେସବୁ ଜିନିଷ ତାକୁ ମୁଁ ଯେତେବେଳେ +2 ସାଇନ୍ସ ପରେ ଚିନ୍ତା କଲି ଯେ ସେମିତିକା କେମିତି ସେଠୁ ଡେଭଲପ୍ କରିବି। ତେଣୁ ତାପରେ ମୁଁ ବିକେ କଲେଜ ଆର୍ଟରେ ସେଠିକି ଏଠି ଆଡ଼ମିସନ୍ ହେଲି। ତାପରେ ତ ମୁଁ ସେତେ କ୍ୟାରିୟର ବୋଲି ଭାବିନଥିଲି। ମୁଁ ଭାବିଥିଲି ଏଇଟା ଗୋଟେ ପଢ଼ିବି rather than the IIT, rather than the engineering, rather than the other subject. ତ ଏଇ ଉପରେ ମୁଁ କିଛି ମୋର କମ୍ଫର୍ଟେବୁଲ୍ ହେଇପାରୁଛି। ତେଣୁ ଏଇ କମ୍ଫର୍ଟେବୁଲ୍ରୁ ଭାବିକି ତାପରେ ମୁଁ ଗୋଟେ ଫୋକସ୍ ଥିଲି। ମୁଁ ଟିକେ ଟିକେ ମୋତେ ଆଭାସ ହେଇଯାଇଥିଲା ଯେ ଏଇଟାକୁ ମୁଁ କିଛି କରିପାରିବି। ତାପରେ ଏଠି ଆସି ଦେଖିଲି, ଯେତେବେଳେ ମୁଁ ଯତୀନ ଦାସଙ୍କ ସହିତ ମିଶିଲି, ବଡ଼ ବଡ଼ ଡକ୍ଟର ଦୀନନାଥ ପଠି, ପ୍ରଫେସର ବ୍ୟୋମକେଶ ମହାନ୍ତି, ଏମାନ, ଶିବ ପାଣିଗ୍ରାହୀ, ଏମାନଙ୍କ ସହିତ ଯେଉଁ ମୁଁ ଦେଖିଲି ଏତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ହେଇପାରୁଛନ୍ତି, ଏତେ ଏତେ କଥା ହେଇପାରୁଛି, ତ ମୋର ଆପେ ଆପେ ମୁଁ ଆଚ୍ଛା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସରେ ମୋର ବାୟୋଡାଟା ବଦଳିଯାଏ। କାହିଁକିନା ମୁଁ ପ୍ରତ୍ୟେକ ଦିନ ଆଜି ଏଇଟା ଚିନ୍ତା କଲି, ମୁଁ ସେଠି ପହଞ୍ଚିଲା ବେଳକୁ ମୋର ଆଉ ଗୋଟେ ଏକ୍ସପେକ୍ଟେସନ୍ ବଢ଼ିଯାଇଥିବ, ନେକ୍ସଟ ମୋର ଆଉ ଗୋଟେ ଏକ୍ସପେକ୍ଟେସନ୍ ବଢ଼ିଯାଇଥାଏ। ଆଚ୍ଛା, ତେଣୁ ଏଠି ଆମର ରାମହରି ଜେନା ସାର୍ ଅଛନ୍ତି, ରିଜନାଲ୍ ସେଣ୍ଟରରେ ଥିଲେ। ତ ମୁଁ ସେଠୁ ଖଣ୍ଡଗିରିରୁ ଆସିକି ବହି ପଢ଼ିବାକୁ ଆଇଲା ବେଳକୁ ମୋ ପାଖରେ ସେ ବହି ଦୁଇଟା ଦେଇ ଦେଇଥିବେ। ଯେଉଁରୁ ମୁଁ ଛୋଟ ପିଲା ଥିଲି, ସେଠି ତାଙ୍କର ଛୋଟ ପିଲାମାନଙ୍କୁ ଏଲାଉ ନଥିଲା, ତ ସେ ଗୋଟେ ଦେଇଦିଅନ୍ତି ମୋତେ ଅଫିସ୍ ଆଉଟ୍ ଅଫ୍ କଣ୍ଟେଷ୍ଟରୁ ଯାକେ ଆଜି। ତେଣୁ ସେସବୁ ଜିନିଷ ମୁଁ ସେଠୁ ପଢ଼ିବି, ପୁଣି ସନ୍ଧ୍ୟାବେଳେ ଯିବି ବରମୁଣ୍ଡା ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନରେ ଚିତ୍ର କରିବି। ତ ସେଇଟା ମୁଁ କେବେ ଭାବିପାରିଲିନି ଯେ କ୍ୟାରିୟର, ସେ ଫ୍ଲୋରେ ହିଁ ସବୁ ଆଡ଼ା ଆଗେଇ ଚାଲିଲା।
ଆଜ୍ଞା, ମୁଁ କହିଲି କି ଏଠି ଆସିକି ବହୁତ ସାରା ଜାଗାରେ ଆପଣ ପେଣ୍ଟିଂ କରିଛନ୍ତି। ଫାଷ୍ଟ ପେଣ୍ଟିଂ ଆପଣଙ୍କର କ'ଣ ଥିଲା, ମନେ ଅଛି?
ନା, ଫାଷ୍ଟ ପେଣ୍ଟିଂ ସେମିତିକା କିଛି ମନେ ପଡ଼ୁନି, ଫାଷ୍ଟ ପେଣ୍ଟିଂ, ସେକେଣ୍ଡ ପେଣ୍ଟିଂ, କାହିଁକିନା ଏଟ୍ ଏ ଟାଇମ୍ ମୁଁ ବହୁତ ଗୁଡ଼ା ଜିନିଷରେ ଇନଭଲ୍ଭ ଥିଲି। ତ ମାନେ ବରମୁଣ୍ଡାରେ ମୁଁ ରହୁଥିଲି, ଗୋଟେ ଛୋଟ ଘରରେ ଥିଲା। ସେଠି ଗୋଟିଏ ରୁମ୍ରେ ଗୋଟେ କୋଣରେ ଲେଖିଥିଲି ଏଇଟା ଲାଇବ୍ରେରୀ, ଗୋଟେ ରୁମ୍ରେ ହେଉଛି ଡାଇନିଂ ଏରିଆ, ଗୋଟେ ରୁମ୍ରେ ଏଇଟା ବେଡ଼୍, ଏଟା ରହିଥିଲା ମୋର ଷ୍ଟୁଡ଼ିଓ, ଗୋଟେ ରହିଛି ମୋର ଆର୍ଟ ମେଟେରିଆଲ। ତ ତେଣୁ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ମୂଳରୁ ମୁଁ ଜାଣିନି କେମିତିକା ମୋ ଭିତରେ ଟାଇମ୍ ମ୍ୟାନେଜମେଣ୍ଟ ଆସିଲା। ମୁଁ ଗୋଟିଏ ଦିନରେ ଗୋଟିଏ ଘଣ୍ଟାରେ ମୁଁ ଅଲଗା ଅଲଗା ସମୟରେ ଅଲଗା ଅଲଗା କୋଣରେ ବସେ ଗୋଟିଏ ରୁମ୍ରେ। ହେଲା, ତ ତେଣୁ ମୁଁ ଡ୍ରଇଂ କରିବି, ଡ୍ରଇଂ ସରିଗଲା ଟେରାକୋଟା କରିବି। ଟେରାକୋଟା ପାଇଁ ମୁଁ ଭୁବନେଶ୍ୱର ଆମର ଯେଉଁ ଟେରାକୋଟା ମାନେ ଗାଁ ରହିଛି, ସେଠି ମୁଁ ଯାଇକି ତାଙ୍କ ପାଖରେ ଖରା ଛୁଟିରେ ମୁଁ ମାସେ କାଳ ତାଙ୍କ ଘରେ ରହି ସେ ତାଙ୍କ ସହିତ ଖାଇବା, ତାଙ୍କ ପିଣ୍ଡାରେ ବାହାରେ ଶୋଇବା, ବିନା ମଶାରୀରେ ମାସେ କାଳ ମୁଁ ଟେରାକୋଟାର ଟ୍ରେନିଂ ନେଇଛି। ମୁଁ ଜାଣିନଥିଲି ଯେ କ'ଣ, ମୁଁ ଜାଣୁଥିଲି ଏଟାକୁ ମୁଁ କ'ଣ ଜାଣିବା ପାଇଁ ଚେଷ୍ଟା କରି କରି ଆଜି ଯାଇ ଆସିଛି। ଆଜି ବି ଯଦି ମୁଁ ପୋଷ୍ଟଡକ୍ କରୁଛି, ତ ତେଣୁ ଆଫ୍ଟର PhD, ତ ଆଜି ବି ମୁଁ ଭାବୁଛି ଆ ପରେ ମୁଁ କ'ଣ ଆଉ ଜାଣିବାର ରହିଗଲାଣି, କାହିଁକିନା ମୁଁ ବହୁତ ଜିନିଷ ଦେଖିବାକୁ ଚାହୁଁଛି। ୱାର୍ଲଡ ଆର୍ଟ ସିନାରୀକୁ ଯେତେବେଳେ ଆମେ ଦେଖିବାକୁ ଚେଷ୍ଟା କରୁଛେ, ଜାଣିବାକୁ ଚେଷ୍ଟା କରୁଛେ, ଦେଖୁଛେ ବହୁତ ବଡ଼ ବିଶାଳ। ଆର୍ଟ ଫିଲ୍ଡଟା ବହୁତ ବଡ଼ ବିଶାଳ, ମୋତେ ବୋଧେ ଗୋଟିଏ ଜନ୍ମ କମ୍ ପଡ଼ିଯିବ।
ଦି ଆର୍ଟ ଫିଲ୍ଡ ଯେମିତି କହିଲେ ବହୁତ ବିଶାଳ, ସେଟା ବୋଧେ ହୁଏତ ଆମେ ଯେତେ ଜାଣିବା, ଗୋଟେ କଳା ସଂସ୍କୃତି ଭିତରେ ଆମେ ଯେତେ ଜାଣିବା, ସେ ବିଷୟରେ ଆମେ ସେତେ ହିଁ ଅଧିକା ଜାଣିବାକୁ ପାଇବା, ଆଉ ଯେଉଁଟାକି ସରେ ହିଁ ନାହିଁ, ସବୁବେଳେ କିଛି ନା କିଛି ଗୋଟେ ନୂଆ ଜିନିଷ ଆମକୁ ଆଣିଦିଏ। ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ, ଏବେ ଆପଣ ବହୁତ ଷ୍ଟୁଡେଣ୍ଟକୁ ମଣିଷ କରିଛନ୍ତି, ସେମାନଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ଚିତ୍କଳା ୟୁନିଭର୍ସିଟିରେ ଆପଣ ପ୍ରଫେସର ମଧ୍ୟ ଅଛନ୍ତି। ସେଇ ଦିନ କେମିତି ଥିଲା ଆଉ ଆଜିର ଦିନ କେମିତି ଅଛି?
ସେଟା ଏକ ପ୍ରଫେସର ହେବା ପାଇଁ କ୍ରେଡ଼ିଟ୍ ଦେବି ପ୍ରଫେସର ଡକ୍ଟର ଚିତ୍ରଲେଖା ସିଂ। ସେ ଏବେ କାନାଡ଼ାରେ ଅଛନ୍ତି, ମୋର ଗୁରୁ ମା କହିବେ। ଆଗ୍ରା ୟୁନିଭର୍ସିଟିରେ ଯେତେବେଳେ ମୁଁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ପରେ ଯେତେବେଳେ ମୋତେ ପଠେଇଲେ ଭୁବନେଶ୍ୱର, ଦିଲ୍ଲୀ, ଦିଲ୍ଲୀରେ ରହିଲା ପରେ ମୁଁ ଲଳିତ କଳାରେ ସବୁ ପଢ଼ିଲି। ତାପରେ ମୁଁ ଭାବିଲି ଯତୀନ ଦାସଙ୍କ ପାଖରେ ବର୍ଷ କାମ କଲା ପରେ ତାଙ୍କର ତାପରେ ମୁଁ ଭାବିଲି ଯେ ମାଷ୍ଟର ଡିଗ୍ରୀ କରିବାକୁ। ଯେତେବେଳେ ମୁଁ ଆଗ୍ରା ଗଲି, ସେତେବେଳେ ଆଗ୍ରାରେ ମୁଁ 2001ରେ ଆଗ୍ରାରେ ମୁଁ ଯଦି କଲି, ତାପରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲି। ସେଟା ମୁଁ ସେଠି ଟପ୍ ହେଇକି ଡିଗ୍ରୀ କଲି। ନେକ୍ସଟ ଡେ ମୋ ପାଖକୁ ଏକ୍ଜାମ୍ର ନେକ୍ସଟ ଡେ ଫୋନ୍ ଆସିଲା ଡକ୍ଟର ଚିତ୍ରଲେଖା ସିଂ କି, ଡକ୍ଟର नहीं, "रंजन, where are you?" Ma'am, प्रणाम, मैं अभी यहाँ हूँ। बोले, "तो एक काम करो, जल्दी फ्रेश हो जाओ और आ जाओ।" मैंने कहा ना, आप लेक्चर लेना है आपको। मैं कहा, मैम, लेक्चर लेना ना, आप as a visiting professor। Ma'am, मैंने तो अप्लाई नहीं किया। बोले, वो मेरा जिम्मेदारी। मैंने, मैम, मेरा रिजल्ट नहीं है। बोले, मेरा जिम्मेदारी, आप आ जाइए। ତ ସେଇ ଦିନଠାରୁ ଆରମ୍ଭ ହେଲା। ସିଏ ଦେଖିଥିଲେ, ଜାଣିଥିଲେ। ସେତେବେଳକୁ ମୁଁ ଗୋଟେ ବହି ବି ପାରିଥିଲି, ରାଷ୍ଟ୍ରୀୟ ସମ୍ମାନ ବି ମିଳିସାରିଥିଲା। ସେତେବେଳେ ମୋର ମୁଁ ମନେ ପଡ଼ୁଛି, ମୋ ବାୟୋଡାଟା ଥିଲା 24 ପେଜର। ହେଲା ତ ତେଣୁ ସେଟା ସ୍ପଣ୍ଟାନିୟସ୍ ସେମାନଙ୍କର ସବୁ ଅବଦାନ ରହିଛି, ଗୁରୁମାନଙ୍କର, ଭଗବାନ ଜଗନ୍ନାଥଙ୍କର। ତେଣୁ ମୋତେ ଲାଗେ ମା ସରସ୍ୱତୀ ସେ ମୋତେ ଯେମିତିକା ଆଗକୁ ନେଇଛନ୍ତି। ତାପରେ ସେଇଦିନ ଠାରୁ ମୁଁ ପଢ଼େଇଲି ଆଉ ଏବେ ବି ପଢ଼ଉଛି। ଏଜ୍ ଏ ଡିନ୍ ଆଡ଼ମିନିଷ୍ଟ୍ରେସନ୍ କାମ କରିବା ସହିତ ମୁଁ କ୍ଲାସ୍ ବି ନିଏ, ଲୋକଙ୍କୁ, ପିଲାମାନଙ୍କୁ ପଢ଼ାଏ। ହଁ, ମୋ ପିଲାମାନେ ଏବେ ଟିକେ ବଡ଼ ବଡ଼ ରିସର୍ଚ୍ଚ ଷ୍ଟୁଡେଣ୍ଟ, ସେମାନେ ଅଲଗା ଅଲଗା ୟୁନିଭର୍ସିଟିରେ, ଦେଶରେ, ବିଦେଶରେ, ଫରେନ୍ ଷ୍ଟୁଡେଣ୍ଟ ବି ଅଛନ୍ତି। ତ ଏଇଟା ଗୋଟେ ପ୍ରୋସେସ୍ ଚାଲିଛି। ଆଉ ମୋ ପିଲାମାନଙ୍କୁ ସବୁବେଳେ ମୁଁ ଚେଷ୍ଟା କରେ ଯେ ଆର୍ଟଟା ଗୋଟେ ବହୁତ ବଡ଼ ଜିନିଷ। ଆର୍ଟ ଗୋଟେ beyond of this natural, the technology, ତା ଉପରେ, ବହୁତ ଉପରେ। କାହିଁକିନା ପ୍ରଥମେ ଆମେ କଳାକାର ଯେଉଁ ଭଗବାନଙ୍କୁ ମାନୁ, ଭଗବାନ ଏଇ ଦୁନିଆକୁ ସୃଷ୍ଟି କରିଛନ୍ତି। ତାପରେ ହେଉଛନ୍ତି we are the second generation, second କଳାକାର, ଯିଏକି ଏ ବିଶ୍ୱକୁ ଏକୁ ବୁଝିପାରୁ, ଆମେ ସୃଷ୍ଟି କରୁ, we are the creator। ତାପରେ ସେ ଯେତେବେଳେ କ୍ରିଏଟର ହୁଏ ଆମର, ଓ that should be in constructive way, ହେଲା ଗୋଟେ କନଷ୍ଟ୍ରକ୍ଟିଭ ମ୍ୟାନରରେ ଯେଉଁମାନେ ସୃଷ୍ଟି କରନ୍ତି, ଆମମାନେ ଜୀବନ ଦେଇପାରିବାର କ୍ଷମତା ଅଛି। ତ ସେଇଟା ଯେତେବେଳେ ମୋ ଭାବରେ ମୁଁ ଫିଲ୍ କରେ, ତେଣୁ ସେଇଟା ମୁଁ ଛୁଆମାନଙ୍କୁ ଦିଏ। ଆଉ ତାପରେ ମିଡ଼ିୟମଟା ଚେଞ୍ଜ ହେଇଯାଏ। ପରେ ଦେଖ, ଆପଣଙ୍କୁ ଲେଖିବା ଆସିବା ଦରକାର। ତ ଲେଖା ଜାଣିବା ଶିଖିଲେ, ଆପଣଙ୍କ ପାଖରେ ଜ୍ଞାନ ଥିଲେ, ସେଟା ଆପଣ କଲମରେ ଲେଖନ୍ତୁ କିମ୍ବା ପେନସିଲରେ ଲେଖନ୍ତୁ, ମାର୍କର ଲେଖନ୍ତୁ କିମ୍ବା ଚକରେ ଲେଖନ୍ତୁ, ନହେଲେ ଆଙ୍ଗୁଳିରେ ବାଲିରେ ବି ଚିତ୍ର କରିପାରିବେ, ଲେଖିକି ଜଣେଇ ପାରିବେ। ତ ଯେମିତି ପ୍ରି ହିଷ୍ଟୋରିକ ରକ୍ ସେଲ୍ଟରରେ ସବୁ ଲେଖୁଥିଲେ, ତ ସେଇଟା ଆର୍ଟଟା ଆସିବା ଦରକାର। ଆର୍ଟ ଆସିଲେ ଆପଣ କୌଣସି ମାଧ୍ୟମରେ ଆପଣ କଳାକୁ ପ୍ରକାଶ କରିପାରିବେ। ଆଉ ଏଇଥିରେ କ'ଣ ହେବ କି, ମୁଁ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ କୁହେ, ଜଷ୍ଟ ଫୋକସ୍ your study. ଆପଣ ଘୋଡ଼ା ଦେଖିଛନ୍ତି, ରେସର ଯେଉଁମାନେ ଟ୍ରାକ୍ରେ ରେସ୍ରେ ଘୋଡ଼ା, ସେମାନେ ସାଇଡ଼୍ରେ ଗୋଟେ ପଟି ବନ୍ଧା ହେଇଥାଏ। ମୁଁ କହିଲି ତେଣୁ ପଟିରେ ଜଷ୍ଟ ଫୋକସ୍ your, କାହିଁକିନା ସ୍କାଟର୍ଡ ହେବାର ନାହିଁ। ମୁଁ କହୁଛି ଯେଟା ଷ୍ଟଡି ପିରିୟଡ଼ରେ ହେଲା, ତ ଷ୍ଟଡି ପିରିୟଡ଼ରେ ଷ୍ଟୁଡେଣ୍ଟକୁ ମୁଁ ଏଇଟା କୁହେ ଯେ ସବୁବେଳେ ଫୋକସ୍ ରୁହନ୍ତୁ, ଫୋକସ୍ ରହିକି ଆପଣ ସବୁ ଜିନିଷ ଦେଖନ୍ତୁ, କିନ୍ତୁ ତାକୁ ଆର୍ଟରେ କେମିତି ପରିପ୍ରକାଶ କରିବେ। କାହିଁକିନା ଆପଣଙ୍କର ଗୋଟେ କଳାକାରର ଗୋଟେ ରେସ୍ପନ୍ସିବିଲିଟି ରହିଛି, ସେ ସମାଜକୁ ଗଢ଼ିବାରେ, ସମାଜକୁ କହିବାରେ ଆଉ ସମାଜକୁ କରି ଦେଖେଇବାରେ ଗୋଟେ ତାର ରହିଛି ଯୋଗଦାନ ରହିବା ଦରକାର। ସେ ଗୋଟେ as a being a good citizen, being a good human beings, ତାର ଗୋଟେ ଜିମ୍ମିଦାର ରହିଛି, ତାର ଗୋଟେ ରେସ୍ପନ୍ସିବିଲିଟି ରହିଛି। ସେ କେମିତିକା ଦେଶ ପାଇଁ, ସମାଜ ପାଇଁ। Doing a painting is not an artist, है ना? It's may be a piece of art, କିନ୍ତୁ ଗୋଟେ କଳାକାର ହେବାକୁ ହେଲେ ସବୁବେଳେ ଯତୀନ ଦାସ କୁହନ୍ତି, "I am a painter, I want to be a artist." ତ ମୁଁ ଗୋଟେ ତେଣୁ ସେ ଯେନ୍ ଆର୍ଟିଷ୍ଟ କହିବା ପାଇଁ, ଗୋଟେ ଆର୍ଟିଷ୍ଟ ହେବା ବୋଲେ ଗୋଟେ ସେଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁ ସେଇଥିପାଇଁ ହେଲେ ଆପଣଙ୍କୁ ସେଇ ଅନୁସାରେ ଫୋକସ୍ କରିପାରିବା ପଡ଼ିବ। ପ୍ଲସ୍ ହେଉଛି ଆପଣଙ୍କୁ ବିଭିନ୍ନ ପ୍ରକାର କଳା ଆଉ ସମାଜରେ କ'ଣ ଘଟୁଛି, କଣ୍ଟେମ୍ପରାରୀ କ'ଣ ସିନିୟର ଇଣ୍ଡିଆରେ ଚାଲିଛି, ଓଡ଼ିଶାରେ ଚାଲିଛି, ସବୁ ଅନ୍ୟ ଜାଗାରେ ଚାଲିଛି, ସେଗୁଡ଼ା ବୁଝିବାକୁ ପଡ଼ିବ। ସେଇ ଅନୁସାରେ ଆମ ଇମ୍ପ୍ଲିମେଣ୍ଟେସନ୍ କରିବା। It's a huge thing.
ନିହାତି କଳାକୁ ଆମେ ବୋଧେ ହୁଏତ ଯେତେ ଆମେ ଭାବିବା, ତାଠାରୁ ଅଧିକା ଯେତେବେଳେ ଆମେ ପଢ଼ିବା ବା ବୁଝିବା, ସେଇ ଜିନିଷଟା ସେତେ ଅଧିକା ଥାଏ ଆମ ପାଇଁ। ଯେତେବେଳେ ରିସର୍ଚ୍ଚ ପାଇଁ, ଯେତେବେଳେ ଯେମିତି କହିଲେ ବାହାରୁ ଆସୁଛନ୍ତି ଯେଉଁମାନେ କି ହୁଏତ ରିସର୍ଚ୍ଚ କରୁଛନ୍ତି, ତ ଯେତେବେଳେ ଆପଣ କ୍ଲାସ୍ ନିଅନ୍ତି, ଆପଣଙ୍କୁ କେତେ ରିସର୍ଚ୍ଚ କରିବାକୁ ପଡ଼େ? କାରଣ ସେମାନଙ୍କ ଉପରେ ଗୋଟେ ଟପିକକୁ ନେଇକି ହଉ ବା ଏଇସବୁ ଜିନିଷକୁ ନେଇକି ଯେତେବେଳେ ବୁଝିବାକୁ ପଡ଼େ ବା ସେମାନଙ୍କୁ ଆମେ ସେତିକି ବୁଝେଇ ପାରିଲେ ସେମାନଙ୍କର ବି ହେଲ୍ପ ହେଇପାରିବ ଯେଉଁ ଜିନିଷଟା ସେମାନେ କରୁଛନ୍ତି।
You see, research is concern, ଯେତେବେଳେ ମୁଁ ଏମିଟି ୟୁନିଭର୍ସିଟିରେ ଥିଲି, ହେଡ଼୍ କରୁଥିଲି, ସେତେବେଳେ ଯେତେବେଳେ ବହୁତ ଲୋକଙ୍କ ସହିତ ଗେଟ୍ ଟୁଗେଦର, ଇଣ୍ଟରନ୍ୟାସନାଲ୍ ଆମର କନଭୋକେସନ୍ ହୁଏ, କନଫରେନ୍ସ ହୁଏ, କାହିଁକିନା ସେଟା ଏମିତି ୟୁନିଭର୍ସିଟି ଅଲ୍ ଓଭର ୱାର୍ଲଡରେ ଅଛି, 30ଟା ୟୁନିଭର୍ସିଟି। ସେତେବେଳେ ସମସ୍ତେ ଆସନ୍ତି। ଯେତେବେଳେ ମୁଁ ଲିଡ୍ କରେ ଆର୍ଟ, ଭିଜୁଆଲ୍ ଆର୍ଟକୁ, ଆର୍ଟ ଆଣ୍ଡ ଡିଜାଇନକୁ, ସେତେବେଳେ ଯେତେବେଳେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ ଡକ୍ଟର ରଞ୍ଜନ ମଲ୍ଲିକ, ତ ସେମାନେ ପଚାରନ୍ତି, "Are you a artist or are you a doctor?" मैं डॉक्टर आर्टिस्ट हूँ। କହିଲା, "How it is possible?" ହେଲେ ମୁଁ କହିଲି, ତାପରେ ବୁଝାଏ ଯେ ଏଇ ରିସର୍ଚ୍ଚରେ କରିଛି। କହିଲା, "आर्ट में भी रिसर्च होता है।" ତ ସେଇ ଜିନିଷ, କାହିଁକିନା ସମାଜରେ କ'ଣ ହୁଏ କି ଆର୍ଟଟାକୁ ଆପଣ ପୂର୍ବରୁ ମୁଁ ଯେମିତିଆ କଥା ହେଉଥିଲି, ଆର୍ଟଟାକୁ ଭାବନ୍ତି ଏଇଟା ଗୋଟେ ଦଳିତ ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍ you know. ତ ସେଇଟା ଗୋଟେ ଭାବନ୍ତି, କିନ୍ତୁ ସେମାନେ ଭାବିଛନ୍ତି ଏଇଟା ଗୋଟେ ରୁଟ୍। ଯେମିତିଆ ମାଆକୁ କୁହାଯାଏ, ସେ ହେଉଛି ଜ୍ଞାନର ଗୋଟେ ରୁଟ୍ ପ୍ରଥମ ହେଲା। ସେ ମା ସବୁ ଜିନିଷ ଶିଖାଏ। ହାତ ବାପା ଯେମିତିଆ ସମାଜରେ ସବୁ ବାହାର ଜିନିଷ ଶିଖାନ୍ତି, ମା ସବୁ ଜିନିଷକୁ ଚିହ୍ନାଏ। ଇଏ ତୁମର ଭଉଣୀ, ଇଏ ତୁମର ବାପା, ଇଏ ତୁମର ଭଗବାନ, ଇଏ ତୁମର ମାଉସୀ, ଇଏ ତୁମର ଦିନ, ଏଟା ରାତି। ସେ କିଏ ଶିଖାଏ? ମା ଶିଖାଏ। ମାଆକୁ ଆମେ ଇଗ୍ନୋର କରିପାରିବାନି। ତ ଆର୍ଟଟା ଗୋଟେ ହେଉଛି ସବୁ ଜିନିଷର ଗୋଟେ ବେସିକ୍। ତ come to the point, the research part. ଯେତେବେଳେ ମୁଁ ରିସର୍ଚ୍ଚ ଯେତେବେଳେ ଚିତ୍କାର ୟୁନିଭର୍ସିଟିରେ ଜଏନ୍ କଲି, ସେତେବେଳେ ଆମର ଯେଉଁ chancellor doctor Ashok Chitkara, pro chancellor doctor Madhu Chitkara, vice chancellor doctor Archana ମନ୍ତ୍ରୀ, ସେମାନେ ଯେତେବେଳେ ମୋତେ ଡାକିଲେ କି "Doctor Mallick, we want to start the research program here," ତ ସେତେବେଳେ ମୁଁ ପ୍ଲାନ୍ କଲି ୱିଦିନ୍ ଫ୍ୟୁ ଡେଜ୍ ତାଙ୍କର UGC norms ଅନୁସାରେ ତା PhD କଲି, କାହିଁକିନା ସେଇଟାଙ୍କର PhD process ହେଉଛି IIT equivalent, A+ grade university, NAAC accreditation ଅନୁସାରେ। ତ ବହୁତ ହାଇ ଏକ୍ସପେକ୍ଟେସନ୍। ତ ମୁଁ ସବୁ ଷ୍ଟଡି କଲି, ସବୁ ଡିପାର୍ଟମେଣ୍ଟରେ ମୋତେ ଲାଗିଲା ଗୋଟେ ମାସ, ସମସ୍ତଙ୍କୁ ଯାଇକି ମିଶିଲି। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି ମୁଁ କହିଲି, "I am from the fine art department, dean of the fine art." କହିଲେ, "ଫାଇନାନ୍ସ?" ମୁଁ କହିଲି, "ନୋ, ଫାଇନ୍ ଆର୍ଟ।" କହିଲେ, "वो क्या होता है?" ମୁଁ ଚିତ୍ର। "अच्छा, हमारे यहाँ चित्र भी होता है।" ସୋ ମୋତେ କାହିଁ ଖରାପ ଲାଗେନି, ମୋତେ ଆଶ୍ଚର୍ଯ୍ୟ ଲାଗେ, ତୁମେ ତୁମର ବେସିକ୍ ଆଉ ତୁମ ରୁଟ୍କୁ ଜାଣିନ।
ଆଜ୍ଞା, ନିହାତି।
ହେଲା, ତ ସେଇ ଦିନ ଠାରୁ ଆରମ୍ଭ କଲି। ତାର ଏବେ ମୋ ପାଖରେ ଏଜ୍ ଏନ୍ ପ୍ରଫେସର ମୋ ପାଖରେ ଆଠ ଜଣ ରିସର୍ଚ୍ଚ କରୁଛନ୍ତି, ଦୁଇ ଜଣ ଇଣ୍ଟରନ୍ୟାସନାଲ ବି ସ୍କଲର ଅଛନ୍ତି, ପ୍ଲସ୍ ବଡ଼ ବଡ଼ ଜାଗାରୁ IITରୁ, ପ୍ଲସ୍ MIT Pune, plus ହେଉଛି MIT ୟୁନିଭର୍ସିଟିର HOD, ତାଙ୍କର ଡାଇରେକ୍ଟର, ସେମାନେ ବି ମୋ ଅଣ୍ଡରରେ, ଆମ ଅଣ୍ଡରରେ PhD କରୁଛନ୍ତି। ଆଉ ସେଇଟା ମୋର ସୌଭାଗ୍ୟ। ଇଭିନ୍ ଅଲସୋ ଉତ୍କଳ ୟୁନିଭର୍ସିଟି କଲଚରରେ ମୁଁ 5 ବର୍ଷ ହେଲାଣି ସେଠି ମୋର ଫ୍ରିରେ, ନିଃଶୁଳ୍କ, ଗୋଟିଏ ଟଙ୍କା ବି ନିଏ ନାହିଁ। ସେତେବେଳେ ମୁଁ ବି ଏବେ ଯାଇ ତାଙ୍କୁ ବି ମୁଁ ମୋର ସେବା ଦେଇପାରୁଛି ଆଉ ଏଜ୍ ଏ ସୁପରଭାଇଜର କାମ କରୁଛି। କାରଣ ମୁଁ ସବୁବେଳେ ଭାବେ କି ଏଇଟା ହେବା ଦରକାର କେହି ନା କେହି। ଯେତେବେଳେ ଆମେ, ମୁଁ ମୋର ୱାଇଫ୍ ସୋନିଆ, ଯେତେବେଳେ ଆମେ କଥା ହଉ, "Why you are doing, why you thinking more, why you are working more?" है ना? ମୁଁ କହିଲି, "Why not me?"
ଆଜ୍ଞା, ନିହାତି।
ମାନେ ଆମେ ଟିକେ ଜଗନ୍ନାଥଙ୍କର ଭକ୍ତ, ତେଣୁ ମୁଁ ଭାବେ ବୋଧେ ଜଗନ୍ନାଥ କହୁଛନ୍ତି ମୋତେ କି ତୁମେ ଆସ ରଞ୍ଜନ, ଏଇ କାମଟା ତୁମେ କର, ତୁମେ ଓଡ଼ିଶା ଆସିବ, ଆସିକି ୟାଙ୍କୁ ସେବା ଦିଅ, ତୁମେ ସେଠି ଯାଅ, ଲୋକଙ୍କୁ ଇଏ କର। କାହିଁକିନା ଇଣ୍ଟରନ୍ୟାସନାଲ ସ୍କଲରକୁ ପଢ଼େଇବା, it's not so easy job. ହେଲା, ତାଙ୍କୁ ତାଙ୍କ ଭାଷାରେ ସବୁ ବୁଝେଇବା, ତାଙ୍କର ଟାଇମିଂକୁ ସେଟ୍ କରିବା, ତାଙ୍କର ରିସର୍ଚ୍ଚ ପ୍ରପୋଜାଲକୁ ଇଏ ଓକେ କରିବା, କାହିଁକିନା ସେମାନେ କେଉଁ ତାଙ୍କ ଏରିଆରେ ରିସର୍ଚ୍ଚ କରିବେ, ତାଙ୍କର କେମିତି ସେଠି କୋ ଗାଇଡ଼ ରହିବ। ପ୍ଲସ୍ ଆମର ୟୁନିଭର୍ସିଟିରେ କ'ଣ ଇଣ୍ଡିଭିଜୁଆଲି ଫାଇନ୍ ଆର୍ଟରେ ରିସର୍ଚ୍ଚ ହୁଏ ନାହିଁ। ସେଟା ଗୋଟେ ରେଣ୍ଡମଲି ସମସ୍ତଙ୍କର, ଇଞ୍ଜିନିୟରିଂ ବାଲା ହୁଅନ୍ତୁ, ଆପଣଙ୍କର ମିଡ଼ିଆ ହଉ କି ଆର୍କିଟେକ୍ଚର ହଉ କି ଏମାନଙ୍କର MBA ହଉ, ସମସ୍ତେ ଗୋଟିଏ ପ୍ରକାର ହୁଅନ୍ତି। ଆଉ that quality was in the Chitkara University. ସେଇଟା ହେଉଛି IIT ଲେବୁଲରେ। ହେଲା, ତେଣୁ ସେମାନଙ୍କୁ ଚ୍ୟାଲେଞ୍ଜ କରିବା, ସେମାନଙ୍କ ସହିତ ଆମ ଛୁଆଙ୍କୁ ନେବା, କ୍ୟୁଁକି ଆପଣ ଜାଣିଥିବେ ଆର୍ଟିଷ୍ଟ ମାନେ ଟିକେ ଇମୋସନାଲି ଆଉ ସେମାନେ ତାଙ୍କ ଦୁନିଆରେ ଗୋଟେ ରହିଯାଆନ୍ତି।
ନିଜେ ୱାର୍ଲଡ ଗୋଟେ କ୍ରିଏଟ୍ କରିଥାନ୍ତି।
ତାଙ୍କର ଗୋଟେ ଅଲଗା ଦୁନିଆ। ତ ସେମାନେ କୋଉଠି କ'ଣ କରନ୍ତି, ବଟ୍ ସେମାନଙ୍କୁ ବୁଝେଇ ଦେଲେ ଥରେ ଷ୍ଟ୍ରାଇକ୍ କଲା ମାନେ ସେମାନେ ତାପରେ ସେ ଦୁନିଆରେ
ସେ ଦୁନିଆ ବି ପରିବର୍ତ୍ତନ କରିପାରନ୍ତି।
ପରିବର୍ତ୍ତନ, ବହୁତ ଫାଣ୍ଟାଷ୍ଟିକ କାମ କରନ୍ତି। ଏବେ ରିସେଣ୍ଟଲି ଆପଣ ଶୁଣିଥିବେ ଆଜାଦି କି ଅମୃତ ମହୋତ୍ସବ ପାଳନ ହେଉଥିଲା, 75 ଇୟର୍ସ ଅଫ୍, ହେଲା। ତ ସେଇଥିରେ ସେଟା ଗୋଟେ ପ୍ରୋଜେକ୍ଟ ଥିଲା ମୋଦିଜୀଙ୍କର, ସେଟା ଗୋଟେ ସ୍ୱପ୍ନ ଥିଲା, ଯେଉଁ ଅନସଙ୍ଗ ହିରୋ ଅଛନ୍ତି ଆମର, ଆମେ ଖାଲି ଗାନ୍ଧିଜୀ ହୁଅନ୍ତୁ, ନେତା ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଆହୁରି ଏମିତି କେତେ ଲୋକଙ୍କୁ ଜାଣିଛେ, କିନ୍ତୁ ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ କେତେ ଲୋକଙ୍କର ଅବଦାନ ରହିଛି। ମୁଁ ନିଜେ ଯେତେବେଳେ ଗାଁକୁ ଆସେ, ମୁଁ ଇରମ ଆମର ଏଇଠି ବାସୁଦେବପୁରରେ, ସେଠି ସ୍ୱାଧୀନ ସଂଗ୍ରାମ ସହିତ ମୁଁ ମିଶିଛି, ତାଙ୍କର ସବୁ ସେମାନେ ଗାଥା ଶୁଣିଛି। ବାଲେଶ୍ୱରରେ ବହୁତ ଫ୍ରିଡ଼ମ୍ ଫାଇଟରଙ୍କର ମୁଁ ସବୁ ଗାଥା ଶୁଣିଛି। ତ ତେଣୁ ମୁଁ ଓଡ଼ିଶାରେ ବି, ଭୁବନେଶ୍ୱରରେ ବି ବହୁତ ଲୋକଙ୍କୁ ମିଶିଛି ସେମାନଙ୍କ ସହିତ। ତ ସେଇ ସବୁ ଜିନିଷ ମୁଁ ଯେତେବେଳେ ମୋତେ ଏଇ ପ୍ରପୋଜାଲଟା ଆସିଲା, ସେଟା ହେଉଛି National Gallery of Modern Art। ସେତେବେଳେ ଅଦ୍ୱିତୀୟ ଗଡ଼ନାୟକ ଭାଇ ଥିଲେ, ସିଏ ବିଶିଷ୍ଟ ଶିଳ୍ପକାର ଆଉ ମୂର୍ତ୍ତିକାର, ଆଉ ସିଏ ସେଇଟା ପ୍ରୋଜେକ୍ଟଟା ଲିଡ୍ କରୁଥିଲେ। ସିଏ ମୋତେ, ସେମାନେ ଇଣ୍ଡିଆରେ ଚେଷ୍ଟା କଲେ ଯେ କିଏ କରିପାରିବ। ସେମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଗଲେ, ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଗଲେ, ଲଳିତ କଳାକୁ ଏକାଡେମୀ ଗଲେ, କଳାଗ୍ରାମ ଗଲେ, ଶିଳ୍ପଗ୍ରାମ ଗଲେ, ସବୁ ପ୍ରାଇଭେଟ୍ ଅନୁଷ୍ଠାନ ଗଲେ, ଗଭର୍ଣ୍ଣମେଣ୍ଟ କଲେଜକୁ ଗଲେ, କିନ୍ତୁ ଏତେ ବଡ଼ ଜିନିଷ କେହି କରିପାରିବେ। 6 ମାସ ପରେ, କାହିଁକିନା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସାରା କ୍ରାଇଟେରିଆ ଥାଏ, ତାର କଲେ ନା ଡକ୍ଟର ରଞ୍ଜନ କରିବ ସେଟା। ସେ ପ୍ରୋଜେକ୍ଟ ଆସିଲା, 450 ଆର୍ଟିଷ୍ଟ 10 ଦିନ କାଳ ଆସି, ଡିସେମ୍ବର ମାସ ଥଣ୍ଡା, ଆପଣ ଚଣ୍ଡିଗଡ଼ରେ ସେଟା ମାନେ ବରଫ ଏରିଆ, ସେ ସମୟରେ 450 ଆସିକି 15 ଫୁଟ ହାଇଟ୍ର କ୍ୟାନଭାସ୍ ଆଉ ଚଉଡ଼ା ଥିଲା 85ର କରିକି 24ଟା କ୍ୟାନଭାସ୍, ମାନେ 1 କିଲୋମିଟର ରେଡ଼ିୟସରେ ଏତେ ବଡ଼ ଅନସଙ୍ଗ ହିରୋ, ମାନେ ଯେଉଁମାନଙ୍କୁ ଲୋକ ଜାଣିନାହାନ୍ତି, ଭୁଲିଗଲେଣି ହେଲା ଆମର ସେମାନଙ୍କ ସାରୁ। ଏଟା ବି ଓଡ଼ିଶାରେ ବି ଗୋଟେ ତାର କଳିଙ୍ଗ କିଟ୍ ୟୁନିଭର୍ସିଟିରେ ବି ସେଟା ବି ଗୋଟେ ହେଇଥିଲା, ଆଉ ସେଟା ଆମର ବଡ଼ ରୂପରେ ହେଲା। ତ ତାକୁ ମୁଁ ସେଠି ଲିଡ୍ କରୁଥିଲି। ଆଉ ତେଣୁ ସେଟା Ministry of Defence, Ministry of Culture ଆଉ NGMA ପ୍ରସ୍ତୁତ କରା ତାକୁ ଇଏ ହୋଷ୍ଟ କରୁଥିଲେ ଆମେ ତାକୁ। ସେଇଥିରେ ମୁଁ ଦେଖିଲି ଯେ ସେ ସମୟକୁ ଯିବା ପଡ଼େ, ସେଇଠୁ ମୁଁ ଜାଣିପାରିଲି ହିଷ୍ଟ୍ରି ଆଉ ଟେକ୍ନୋଲୋଜିରେ ଆମେ କେତେ ଷ୍ଟ୍ରଙ୍ଗ। କଳାକାରମାନେ ପୁରା ଚଢ଼ିକି ସେ ପୋର୍ଟ୍ରେଟଟା ମିଶେଇବେ, ସେ ସମୟରେ କ'ଣ ହେଇଥିଲା କାଶ୍ମୀରରେ, ଅଲଗା ଅଲଗା କ୍ୟାନଭାସର ସ୍ଲଟ୍ ଥିଲା, ଏଟା କାଶ୍ମୀର, ଏଟା ହେଉଛି ଓଡ଼ିଶା, ଏଟା ବେଙ୍ଗଲ, ଏଟା ବିହାର, ଏଟା ହେଉଛି ରାଜସ୍ଥାନ, ଏଟା ଗୁଜୁରାଟ, ଜମ୍ମୁ କାଶ୍ମୀର, ସେଟା ହେଉଛି ଲେ ଲଦାଖ, ହେଲା। ତ ସେଇଟା ତ ଅଲଗା ଅଲଗା, ଉତ୍ତରପ୍ରଦେଶ, ନ୍ୟୁ ଦିଲ୍ଲୀରେ କ'ଣ ହେଇଛି, ସବୁ ରାଜ୍ୟର ଅଲଗା ଅଲଗା କ୍ୟାନଭାସ୍, ବଡ଼ ବଡ଼ କ୍ୟାନଭାସ୍ ଥିଲା, ହ୍ୟୁଜ୍। ଆମର କ୍ରିକେଟ ଗ୍ରାଉଣ୍ଡରେ ସେଟା ଆମେ ଲିଡ୍ କରିଥିଲେ, ସେ କରୁଥିଲେ। ତ ଦିନ ରାତି କାମ ଚାଲିଥିଲା। ତ ମୁଁ ସେଇଠୁ ଦେଖିଲି ସେ ସମୟକୁ ଯିବା, ତା ଉପରେ ରିସର୍ଚ୍ଚ କରିବା। ମୋର PhD scholar ମାନେ ଥିଲେ, ମୋର ଫ୍ୟାକଲ୍ଟି ମାନେ ଥିଲେ, ମୋର ଷ୍ଟାଫ୍ ମାନେ ସବୁ ହେଲ୍ପ କଲେ। ତେଣୁ ଅଲ୍ ଓଭର ଇଣ୍ଡିଆ ଲୋକଙ୍କୁ ସେଇଠୁ ରିସର୍ଚ୍ଚ ଯେଉଁଟା ଫାଇଣ୍ଡିଙ୍ଗ, ମୁଁ ଭାବୁଥିଲି ବୋଧେ ଆର୍ଟିଷ୍ଟ ମାନେ ବହୁତ ମୁଡି। ସେଇଦିନ ମୋର ଧାରଣା ଚେଞ୍ଜ ହେଇଗଲା ଯେ ନା, ଏମାନେ ଅଲସୋ ସେଇ ପିରିୟଡ଼କୁ ଯିବା, ସେଇ ସମୟରେ କ'ଣ ପିନ୍ଧୁଥିଲେ।
ସେଇ ଜିନିଷଟା ସେଇ ଯଦି ଆର୍ଟିଷ୍ଟ ଯଦି ଫିଲ୍ ନ କରିପାରିବ, ତ ହୁଏତ ସେଇଟା ପେଣ୍ଟିଂ କରିପାରିବ।
ସେ ରିସର୍ଚ୍ଚ ପ୍ରୋସେସ ଚାଲିଲା। NGMର ଆଡଭାଇଜର ଟିମ୍ ଥିଲେ, ବଡ଼ ବଡ଼ ଚିତ୍ରଶିଳ୍ପୀ ମାନେ ଥିଲେ, ସେମାନେ ସବୁ ରିସର୍ଚ୍ଚ କରାହେଲା ସେ ସେଇ ସମୟରେ କ'ଣ ଘଟଣା ହେଇଛି, ସେ କାଶ୍ମୀରର ଧର ଫାଇଟର ହେଇଛି, କିମ୍ବା ଆପଣଙ୍କର ଉତ୍ତରପ୍ରଦେଶର କାହାଣୀ ହୁଅନ୍ତୁ, କି ଓଡ଼ିଶାରେ ପାଇକମାନଙ୍କର କାହାଣୀ ହୁଅନ୍ତୁ, କିମ୍ବା ବିହାରରେ ହଉ, ଗୁଜୁରାଟରେ ହଉ, କିମ୍ବା ମହାରାଷ୍ଟ୍ରରେ ହଉ, ତ ସେସବୁ କାହାଣୀ ସହିତ ସେ ସମୟର ପୋଷାକ କ'ଣ ଥିଲା, ସେ ସମୟର ଏକ୍ସପ୍ରେସନ୍ କ'ଣ ଥିଲା, ସେ ସମୟରେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା,
ସେଇ ଭିଜୁଆଲ ନିହାତି ନିଜ ମାଇଣ୍ଡରେ ଯଦି ନ ଆସିବ।
ସେଇ କ୍ୟାନଭାସଟା ଯେତେବେଳେ ରାଜପଥ ସେତେବେଳେ ଥିଲା, ଏବେ କର୍ତ୍ତବ୍ୟ ପଥ ଯେଟା ହେଇଛି ଇଣ୍ଡିଆ ଗେଟ୍ରେ, ମୋଦି ଆସିଲେ, ସେଟାକୁ ଡିସପ୍ଲେ ହେଲା, ତାପରେ ବାରମ୍ବାର ଅନ୍ୟ ଜାଗାରେ ବି ଡିସପ୍ଲେ ହେଇଛି। ତ ସେତେବେଳେ ଯେଉଁ ପ୍ରାଉଡ ମୁମେଣ୍ଟ ଥିଲା, ମୁଁ ମାନେ ମିନିଷ୍ଟ୍ରି ଅଫ୍ କଲଚରରୁ ମୋଦି, ମାନେ PM ହାଉସରୁ ମୋତେ ଇନଭିଟେସନ୍ ଆସିଥିଲା, ତ ମୁଁ ଯାଇଥିଲି। ତ ଦେଖିଲି ବଡ଼ ବଡ଼ କ୍ୟାନଭାସ୍ ଲଗା ହେଇଛି ଆଉ ସ୍କ୍ରିନିଂ କରି ଅଲ୍ ୱାର୍ଲଡ ତାକୁ ଦେଖିଲେ ଯେ ଆକ୍ଚୁଆଲି କ'ଣ। ତାପରେ ଜଣା ପଡ଼ିଲା ଏଇଟା ୱାର୍ଲଡର ସବୁଠାରୁ ବଡ଼ ପ୍ରୋଜେକ୍ଟ ଥିଲା। ହେଲା, ତ ସେଇ ପ୍ରକାର ରିସର୍ଚ୍ଚ ଗୋଟେ ବହୁତ ବଡ଼ ଜିନିଷ, ଆଉ ରିସର୍ଚ୍ଚରେ କରିବା ବି ଦରକାର, କାହିଁକିନା ଆମେ ସ୍ପଣ୍ଟାନିୟସ୍ ଠିକ୍ ଅଛି। ଆପଣ ରବୀନ୍ଦ୍ରନାଥ ଟାଗୋର ଗୋଟେ କଥା କୁହନ୍ତି, ତୁମେ ଯାହା ଇଚ୍ଛା ତା କର, ଯାହା ଇଚ୍ଛା ତା ନ କର। ହେଲା, ତା ଅର୍ଥ ହେଉଛି ତୁମ ମନରେ ଆସୁଛି ଯେଟା କର, କିନ୍ତୁ ଏମିତିଆ କାମ କରନ୍ତୁନି ସେଟା ଗୋଟେ ସ୍କାଟାର୍ଡ କରିକି ହଉ କି ନେଗେଟିଭ
ଇମ୍ପାକ୍ଟ ପଡ଼ିବ। ଆଜ୍ଞା, ନିହାତି ଗୋଟେ ଆର୍ଟିଷ୍ଟ ଯଦି ଚାହିଁବ ଯଦି ପରିବର୍ତ୍ତନ କରିବା ପାଇଁ, ତ ହୁଏତ ଗୋଟେ ସୁସ୍ଥ ସମାଜ ତିଆରି କରିପାରିବ। ତ ନିହାତି ଯେମିତି କଥା ହେଉଥିଲେ କି ସ୍କୋପକୁ ନେଇକି କଥା ହଉ କି ଆଗ ଭିତରେ ବହୁତ ଫରକ, ଏଜୁକେସନାଲ ବି ଯଦି ଆମେ ଦେଖିବା ବହୁତ ଡେଭଲପ୍ ହେଇଛି, ଟେକ୍ନୋଲୋଜି ବି ବହୁତ ଡେଭଲପ୍ ହେଇଛି, ପିଲାମାନଙ୍କ ପାଖରେ ଜିନିଷ ଜାଣିପାରୁଛନ୍ତି ପିଲାମାନେ। ଯଦି ଜଣେ ଚାହୁଁଛି କି ମୁଁ ଜଣେ ଆର୍ଟିଷ୍ଟ ହେବି ବା ଏଇଥିରେ ନିଜର କ୍ୟାରିୟର କରିବି, ତ ଇଜିଲି ସ୍କୁଲ ହଉ, କଲେଜ ହଉ, ବାହାରେ ତ ବହୁତ ସାରା ସ୍କୋପ୍ ଅଛି। ଯଦି ଆମେ ଓଡ଼ିଶା କଥା କଥା ହେବା, ତ।
ତ ଯଦି ଗୋଟେ ପିଲାଟେ ଚାହୁଁଛି ନିଜେ ଗୋଟେ ଆଜ୍ ଏ ପେଣ୍ଟର ହିସାବରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ତ କ'ଣ ସାରା ସ୍କୋପ୍ ରହିଛି?
ଦେଖନ୍ତୁ, ସ୍କୋପ୍ ଆର୍ଟ ଏଜୁକେସନ୍, ଆର୍ଟରେ ସ୍କୋପ୍ ବହୁତ ବିଶାଳ। ଆପଣଙ୍କର ମୁଁ ମିଡ଼ିଆ ଯେଉଁଠି ଏବେ ବସିଛି, ମିଡ଼ିଆ ହାଉସ୍ରେ ଆର୍ଟିଷ୍ଟ ବି ପୋଷ୍ଟ ଅଛି। କତରୁ ଆରମ୍ଭ କରି ଚନ୍ଦ୍ରାୟନ ହେଲା, ତାର ଯେଉଁ ଭିଜୁଆଲ ଡିଜାଇନଟା ସେ ଗୋଟେ ଜଣେ ଆର୍ଟିଷ୍ଟ କରିଛନ୍ତି। ଆପଣ ଯାହା ପୁରୀ ପ୍ରକଳ୍ପ ଯେଉଁଟା ଆପଣ ଏବେ ରିସେଣ୍ଟଲି ପୁରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଦେଖିଲେ, ସେଟା ବି ଜଣେ ଆର୍କିଟେକ୍ଟ ସହିତ ଆର୍ଟିଷ୍ଟ ବି ମିଶିଛନ୍ତି। ଆଉ ଏବେ ଭିତରେ ଯେଉଁଟା ଆପଣଙ୍କର ମହାଲକ୍ଷ୍ମୀଙ୍କର ଯେଉଁ ସବୁ ଡିଜାଇନ୍ ହେଲା, ତାଙ୍କର ଗେଟ୍ ଫେଟ୍, ଆମର ଆଶିଷ ପାଣ୍ଡେ ଭାଇ, ସିଏ ବି ସେ ଗୋଟେ ଜଣେ ଆର୍ଟିଷ୍ଟ। ତେଣୁ ସବୁ ଜିନିଷରେ ଯେଉଁ ଏବେ ଦିଲ୍ଲୀରେ ଟାବଲୋ ଜାନୁଆରୀ 26ରେ ଯେଉଁ ହେଲା, ଆମର ଗୁରୁ ସାହୁ, ପ୍ରଫେସର ସାହୁ, ଗଜେନ୍ଦ୍ର ସାହୁ ସାର୍ ତାକୁ ଡିଜାଇନ୍ ଦେଇଥିଲେ ତାଙ୍କର ଟିମ୍କୁ ନେଇକି, ସେଟା ଓଡ଼ିଶାରେ ବି ହେଲା। ତେଣୁ ସବୁ କ୍ଷେତ୍ରରେ ରହିଛି। ଆପଣ ଏଜୁକେସନରେ ଆର୍ଟିଷ୍ଟ ପୋଷ୍ଟ ରହିଛି, ଆପଣଙ୍କର କଲେଜରେ ରହିଛି ଆର୍ଟିଷ୍ଟ, ଆପଣ ଏଜ୍ ଏ ପ୍ରଫେସର ହେଇପାରିବେ, ଆପଣଙ୍କର ସ୍କୁଲରେ ହେଇପାରିବେ, ଆର୍ଟ ଟିଚର ହେଇପାରିବେ, ଆପଣ ୟୁନିଭର୍ସିଟିରେ ପ୍ରଫେସର ହେଇପାରିବେ, ରିସର୍ଚ୍ଚର ହେଇପାରିବେ, ହେଲା, କୋଚ୍ ହେଇପାରିବେ। ତାପରେ ଆପଣ as an professional artist like the Jatin Das, like the M.F. Husain, like the Satish Gujral, है ना, ମଞ୍ଜିତ ବାବା ହୁଅନ୍ତୁ, ସେମାନେ ପ୍ରଫେସନାଲି, ଜଗନ୍ନାଥ ପଣ୍ଡା ଆମର ଓଡ଼ିଶାରେ ତାଙ୍କର, ସୁଧାଂଶୁ ସୁତାର, ପ୍ରତୁଲ ଦାସ, ତପନ ଦାସ, ଏମାନେ ଚାକିରି କରିନାହାନ୍ତି, ବଟ୍ ସେମାନେ ହେଉଛନ୍ତି ମିଲିୟନିୟର, କରୋଡ଼ପତି, ଅରବପତି। ସେମାନେ ଆର୍ଟରେ ସେ ବି ସେମାନେ ସକାଳ ସନ୍ଧ୍ୟା ଯାଏ ଚିତ୍ର କରନ୍ତି, ଚିତ୍ର ବିଷୟରେ ଚିନ୍ତା କରନ୍ତି, ଚିତ୍ର ବିଷୟରେ ସେମାନେ ମାନେ ସବୁ ଜିନିଷ ସେମାନେ ବି ପ୍ରଫେସନାଲ, ହାଇଲି ପ୍ରଫେସନାଲି ସେମାନେ not only India, Odisha, ସେମାନେ ୱାର୍ଲଡରେ ସେମାନେ କାମ କରିପାରୁଛନ୍ତି। ତ କ୍ୟାରିୟର ସେଟା ପ୍ରଫେସନାଲ ଏଜ୍ ଏନ୍ ଆର୍ଟିଷ୍ଟ ହିସାବରେ ଆପଣ କ୍ୟାରିୟର କରିପାରିବେ, ଜବ୍ କରିପାରିବେ। ପ୍ଲସ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଆନିମେସନ୍ ଇଣ୍ଡଷ୍ଟ୍ରିରେ ପ୍ରି ପ୍ରଡକ୍ସନ୍ କତରୁ ଆରମ୍ଭ ଯାଏ, ଫାଇନାଲ୍ ଯାଏ, ମାର୍କେଟିଂ ଯାଏ ଆର୍ଟିଷ୍ଟର କାମ। ଆପଣ ଥ୍ରୀ ମାନେ ଲାଇଭ୍ ଆକ୍ସନ୍ ଫିଲ୍ମରେ ହୁଅନ୍ତୁ, ସେଥିରେ ଗୋଟେ ଆର୍ଟିଷ୍ଟର କାମ। ଆପଣ
ଯାହା ବି ଫିଲ୍ମ ଆମେ ଡିରେକ୍ସନ ଦଉଛେ,
ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯାଆନ୍ତୁ, ଆପଣ ଯେଉଁଥିରେ ଯିବେ, ଟେକ୍ନୋଲୋଜିରେ ଯାଆନ୍ତୁ, AR VR। ମୋର ଏବେ ରିସେଣ୍ଟଲି ଆମର ଜଣେ ସ୍କଲର ଅଭିଜିତ ମହାନ୍ତି, ସେ କଲେ ARରେ କଲେ, ସେ ଟେକ୍ନୋଲୋଜି ଉପରେ ଆର୍ଟ କଲେ। ତେଣୁ ସବୁ ଜିନିଷରେ ଆର୍ଟ ରହିଛି। ଆଉ ଆପଣ ମେଡ଼ିକାଲରେ ବି ଆର୍ଟ ରହିଛି, ମେଡ଼ିକାଲ କଲେଜରେ, ଏମ୍ସରେ, ସବୁ ଜାଗାରେ ରହିଛି। ପ୍ଲସ୍ ହେଉଛି ଆଡ଼ଭର୍ଟାଇଜିଂ ଇଣ୍ଡଷ୍ଟ୍ରି, କେତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି, ଆଡ଼୍ ଏଜେନ୍ସି। ସକାଳ ଠାରୁ ସବୁ ଜିନିଷ ଯାହା ଆମେ ପ୍ରଡ଼କ୍ଟ ଦେଖୁଛେ, ଯାହା ଡିଜାଇନ୍ ହେଉଛି, ଗ୍ରାଫିକ୍ ଡିଜାଇନ୍, ସେଇଟା ଗୋଟେ ବହୁତ ବଡ଼ ସେକ୍ଟର ହେଲା ଡିଜାଇନିଂ ଇଣ୍ଡଷ୍ଟ୍ରି। ଆମେ ଯେଉଁ ୟୁଜ୍ କରୁଛେ ପ୍ରଡ଼କ୍ଟ, ଗ୍ଲାସ୍ ହଉ କି ଯେକୌଣସି ଅବଜେକ୍ଟ, ଫର୍ଣ୍ଣିଚର ହଉ, ସବୁ ଜିନିଷ, ଗୋଟେ ମୋବାଇଲ ହଉ, ସେ ଗୋଟେ ଆର୍ଟିଷ୍ଟ ବନେଇଛି, ତ ଡିଜାଇନ୍ କରିଛି। ତ ତେଣୁ ଆର୍ଟରେ ସବୁ କ୍ଷେତ୍ରରେ ରହିଛି, କିନ୍ତୁ ସେଇଟା ଜାଣିବା ଦରକାର। ହେଲା, ପ୍ରସ୍ଥେଟିକ୍ ଯେଉଁ ମାନେ ଆର୍ଟିଫିସିଆଲ ଅଙ୍ଗ ପ୍ରତ୍ୟଙ୍ଗ ସବୁ ବନାଯାଏ, ସେଟା ବି ଗୋଟେ ଆର୍ଟ। ସୁନୀଲ ଗୋଟେ ଜଣେ ଦୁବାଇରେ ରହିଛି ମୋର ସାଙ୍ଗ, ସିଏ ବି ଯାଇକି ସେଠି ବନୁଛି। ବେସିକାଲି ସେ ସ୍କଲ୍ପଟର ଥିଲା। ତେଣୁ ସବୁ ଜିନିଷରେ ମେକଅପ୍ ଆର୍ଟିଷ୍ଟ ମାନେ ରହୁଛନ୍ତି, ସବୁଥିରେ ସେମାନେ ମାନେ ଡ୍ରେସ୍ ଡିଜାଇନର ରହୁଛନ୍ତି। ଆର୍ଟରେ ସବୁ କ୍ଷେତ୍ରରେ ଆର୍ଟରେ ରହିଛି। ଆଉ ତାପରେ ଏବେ ସେଥିରେ କ'ଣ କି ଆପଣ କିନ୍ତୁ ତାକୁ ଡିପ୍ ଲୋକ ଜାଣିବା ଦରକାର, ତାକୁ ସବୁଥିରେ କ୍ୟାରିୟର ହେବା ଦରକାର, ସେମାନେ ଭଲ ଭାବରେ ଏଷ୍ଟାବ୍ଲିଶ ହେଇପାରୁଛନ୍ତି।
ଆଜ୍ଞା, ସେଇ ଜିନିଷ କହିଲେ ସମସ୍ତଙ୍କ ପାଖରେ ଜାଣିବା ନିହାତି ଦରକାର କ'ଣ କ'ଣ ସ୍କୋପ୍ ରହିଛି, କେମିତି ଆମେ କରିପାରିବା। ମୋଷ୍ଟଲି ଯଦି ଆମେ ସମସ୍ତେ ଚାହାନ୍ତି ଗୋଟେ ସିକ୍ୟୋର ଲାଇଫ୍ ପାଇଁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଯଦି ଆମେ ସେଇ ଦୃଷ୍ଟିରୁ ଦେଖିବା, ଜଣେ ଆର୍ଟିଷ୍ଟ ଆଜିକା ଟାଇମ୍ରେ ମାର୍କେଟ ପ୍ରାଇସ୍ ବି ସେତିକି ମିଳିବା ତାକୁ ଦରକାର, ସେ ଯେଉଁ ଚିତ୍ରଟା ତିଆରି କରୁଛି, ବା ମାର୍କେଟ ଫିଲ୍ଡ କ'ଣ ରହିଛି ଏଇସବୁ ଜିନିଷକୁ ନେଇକି?
ଆମେ ରିସେଣ୍ଟଲି ଲାଷ୍ଟ ୱିକ୍ରେ ସରିଲା, ଆମେ ସବୁ ଯାଇଥିଲେ Delhi International Art Fair. Can you believe, ତାର ଏଣ୍ଟ୍ରି ଟିକଟ ହେଉଛି 1200 ଟଙ୍କା, 1200। ଆପଣ ଏକ୍ଜିବିସନଟା ଦେଖିବାକୁ ଯିବେ, 1200 ଟଙ୍କାର ଏଣ୍ଟ୍ରି କରିବେ। ପାର୍କିଂ ପଇସା ଅଲଗା, ଗୋଟେ ପାଣି ପିଇବେ ଯଦି ତା ଭିତରେ 150-200 ଟଙ୍କା, ଗୋଟେ ସିଙ୍ଗଡ଼ା ଖାଇଲେ 100 ଟଙ୍କା। ପୁଣି ଏଲାଉ ନାହିଁ, ପୁଣି ଅଲଗା। ଆପଣ ଯଦି କକଟେଲ୍ ନେଲେ ଅଲଗା, you have to pay. ଆଉ ସବୁ ଗୁଡ଼ାକୁ ଏଣ୍ଟ୍ରି କରିପାରିବେନି। ତେଣୁ ଆର୍ଟଟାକୁ ଦେଖିବାକୁ ଯଦି ଏଇ ଲେବୁଲରେ ପହଞ୍ଚିଛି market, art, Indian art market ବହୁତ ବଡ଼ GDP ଆମର ଇଣ୍ଡିଆରେ ସେମାନେ ହେଲ୍ପ କରୁଛି। ତେଣୁ ଆର୍ଟ ମାର୍କେଟ ସେଟା কোনো ସାଧାରଣ ଲୋକଙ୍କୁ ଜଣାପଡ଼େ। ମୋର ଗୋଟେ ଭଲ କ୍ଲାଏଣ୍ଟ ହେଉଛନ୍ତି ମାରୁତି। ମାରୁତି କମ୍ପାନୀ ବହୁତ ପେଣ୍ଟିଂ ମୋ ପାଖରୁ କିଣିଛନ୍ତି। ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଟାଟାଙ୍କ ଘରେ ମୋର କାଲି ଆମେ ସବୁ ପେଣ୍ଟିଂ ଆମେ ଉପହାର ଦେଲେ। ଉଷା ଉତ୍ତପମ ଆସିଥିଲେ କଳିଙ୍ଗ ଲିଟରେଚର ଆର୍ଟ ଫେଷ୍ଟିଭାଲରେ, ସେଥିରେ ମୁଁ ଡାଇରେକ୍ଟର ଅଛି ଆର୍ଟରେ। ତ ରଶ୍ମି ବାବୁ, ଆମେ ସବୁ ଯେତେବେଳେ ଆମେ ତାଙ୍କୁ ଦେଲେ, ସେ ବହୁତ ଖୁସି ହେଇଗଲେ। ତେଣୁ ସବୁଥିରେ ଆର୍ଟରେ ଭ୍ୟାଲ୍ୟୁ ରହିଛି ହେଲା। ତାଙ୍କ ପାଖରେ କ'ଣ ନାହିଁ? ସବୁ ଅଛି, କିନ୍ତୁ ଆର୍ଟରେ ଭ୍ୟାଲ୍ୟୁ ସେମାନେ ଜାଣୁଛନ୍ତି। ଆର୍ଟରେ ବହୁତ ବଡ଼ ମାର୍କେଟ ଅଛି। ଆର୍ଟରେ କ'ଣ ହୁଏ କି, ବେସିକାଲି କ୍ୟାରିୟର କେମିତି ହୁଏ ଆର୍ଟ ମାର୍କେଟଟା, ଆପଣ ଗୋଟେ ଚିତ୍ରକର ଗୋଟେ ପେଣ୍ଟିଂ କଲା, ସେ ପେଣ୍ଟିଂଟା ସିଏ ଅଫର୍ କରିବ ଯାଇକି ଗ୍ୟାଲେରୀକୁ। ଗ୍ୟାଲେରୀର ପୁଣି କ୍ୟାଟେଗୋରୀ ଅଛି। ସେ ପ୍ରଥମେ ଚୁଜ୍ କରିବ ଯେ ମୋର ଲ୍ୟାଣ୍ଡସ୍କେପ୍ କଲି, ମୁଁ ମଡ଼ର୍ଣ୍ଣ ଆର୍ଟ କଲି, ମୁଁ କଣ୍ଟେମ୍ପୋରାରୀ ଆର୍ଟ କଲି, ମୁଁ ଟ୍ରାଡ଼ିସନାଲ୍ କଲି। ସେ ସେଇ ଗ୍ୟାଲେରୀ ତାର ଅଲଗା ଅଲଗା, ଯେମିତିକା ହେଲା ଆପଣ ଅଲଗା ଅଲଗା ପ୍ରଡ଼କ୍ଟ କିଣିବାକୁ ଗଲେ ଅଲଗା ଅଲଗା ଜାଗା ଦୋକାନ ଯିବାକୁ ପଡ଼େ, କିମ୍ବା ମଲ୍ରେ ଗଲେ ଆପଣ ଅଲଗା ଅଲଗା ସେଗମେଣ୍ଟକୁ ଯିବାକୁ ପଡ଼େ। ଆର୍ଟରେ ବି ସେମିତିକା ସେ ଅଲଗା ଅଲଗା ଗ୍ୟାଲେରୀକୁ ଯାଇକି ପ୍ରପୋଜାଲ୍ ଦେବ। ସେ ସିଲେକ୍ସନ୍ ପରେ ଗ୍ୟାଲେରୀ ତା ପାଖରୁ କିଣିବ କିମ୍ବା ଏକ୍ଜିବିସନ୍ କରିବ ତ କିଣିବ, ତାକୁ ସେ ପ୍ରପରଲି ଡିସପ୍ଲେ କରିବ। ତାର ଅଲଗା କ୍ଲାଏଣ୍ଟ ଅଛନ୍ତି। ତ କ୍ଲାଏଣ୍ଟ ପୁଣି ବହୁତ ପ୍ରକାରର କ୍ଲାଏଣ୍ଟ କ'ଣ? Art collector, art buyers, art lover, art businessman, art investor. Can you believe, art ନେଇକି ସେମାନେ ଇନଭେଷ୍ଟ କରନ୍ତି।
ଇନଭେଷ୍ଟ କରୁଛନ୍ତି।
କେତେ ଗହଣାରେ କରିବେ, କେତେ ପ୍ରପର୍ଟିରେ କରିବେ। ତ ଆର୍ଟରେ ବହୁତ ବଡ଼ ମାର୍କେଟ ଅଛି ଯେ ଆର୍ଟକୁ ଇନଭେଷ୍ଟ କରାଯାଏ। ତ ସେଇଟା ସେମାନେ ଆର୍ଟିଷ୍ଟ ପାଖରୁ ପେଣ୍ଟିଂ ନେଇଗଲେ, ତ ପେଣ୍ଟିଂ ନେଇକି ସେମାନେ ମାନେ ବିକିବେ। ବିକିକି ତ ଆର୍ଟ କଲେକ୍ଟର କିଣିଲା। ଆର୍ଟ କଲେକ୍ଟର କ'ଣ କରିବ? ଆର୍ଟ ଅକ୍ସନ୍ ହାଉସ୍କୁ ପୁଣି ତାକୁ ବିକିବ। ଅକ୍ସନ୍ ହାଉସ୍ ସେ ଇଣ୍ଟରନ୍ୟାସନାଲି ଅକ୍ସନ୍ କରିବ, ବିଡ଼ିଂ ହେବ। ତ ସେଇ ଜିନିଷ ସେଟା ଯେଉଁଟା ସେ ହଜାରରେ କିମ୍ବା ଲକ୍ଷରେ ଦେଲା, ସେଠି ଯାଇକି ପହଞ୍ଚିଲା ବେଳକୁ କୋରଡ଼ ହେଇଥିବ। ରାମ କୁମ୍ଭାଙ୍କର 16 କୋଟି ଟଙ୍କାର ପେଣ୍ଟିଂ ଗଲା। ଯତୀନ ଦାସଙ୍କର, ମୋ ଗୁରୁ ଯତୀନ ଦାସ, ତାଙ୍କର କୋଟି କୋଟି ଟଙ୍କାର ଯାଉଛି। ଜଗନ୍ନାଥ ପଣ୍ଡା କୋଟି କୋଟି ଟଙ୍କାର। 10 ବର୍ଷ ପୂର୍ବରୁ ଜଗନ୍ନାଥ ପଣ୍ଡାଙ୍କର ଗୋଟେ ପେଣ୍ଟିଂ 1.32 crores। ଏବେ ରିସେଣ୍ଟଲି ଆମ ପାଖରେ ଆସିଥିଲେ, ପ୍ରାୟ ମୁଁ କଥା ହୁଏ ସେ। ତ ତେଣୁ ମୁଁ ଦେଖୁଛି ତୁମେ କୋଟି କୋଟି ଟଙ୍କାର ପେଣ୍ଟିଂ ବିକୁଛନ୍ତି, ସେଇ ରଙ୍ଗ, ସେଇ କ୍ୟାନଭାସ୍, ବଟ୍ ସେଟାକୁ ପ୍ରେଜେଣ୍ଟେସନ୍ କେମିତି ହେବ, ତା ଭିତରେ ଯେଉଁ କଣ୍ଟେଣ୍ଟ ରହିଛି, ତା ଭିତରେ ସିରିୟସ୍ ପ୍ରାକ୍ଟିସ୍। ଗୋଟିଏ ଗୋଟିଏ ବ୍ରସ୍ ଆପଣ ଜେନେରାଲି ଗୋଟିଏ ଗୋଟେ, ମୁଁ ଟିକେ ସିରିୟସ୍ ପାର୍ଟ କଥା ହେବି, ଗୋଟେ ଗୋଟେ ଷ୍ଟ୍ରୋକ୍ କହିଦେବ ଯେ ଇଏ ଆର ଜର୍ଣ୍ଣି କେତେ। ହେଲା, ତାର ସବୁ ଏକ୍ସପର୍ଟି ରହିଛନ୍ତି। ସେମାନେ ସବୁ ତାକୁ ସବୁ ଲାବୋରେଟୋରୀକୁ ନିଆଯାଏ। ବଡ଼ ବଡ଼ ପେଣ୍ଟିଂ ଯେଉଁମାନେ କୋରଡ଼ କିଣନ୍ତି, ସେମାନେ ଟେଷ୍ଟିଂ କରନ୍ତି, ଏଟା ଅରିଜିନାଲ କି ନାହିଁ, କେତେ ପୁରୁଣା ଇଏ, କେତେ କେଉଁ କଲର୍ ବ୍ୟବହାର କରୁଛି, କମ୍ କ୍ୟାନଭାସର କ୍ୱାଲିଟି କ'ଣ, ତା ସବୁ ଜିନିଷ ପରେ ସେଟା ତାପରେ ପୁଣି ମାର୍କେଟକୁ କୋଟି କୋଟି ଟଙ୍କାରେ ଯାଏ, ଇନଭେଷ୍ଟ କରାଯାଏ। ଆର୍ଟ ଗୋଟେ ଏମିତିଆ ଜିନିଷ, ଯେତେ ପୁରୁଣା ହବ ସେତେ ରେଟ୍ ବଢ଼ିବ।
ନିହାତି, ଯେତେ ପୁରୁଣା ହବ, କାରଣ ସେତେ ନୂଆ ବି ଲାଗେ ଆମ ସମସ୍ତଙ୍କୁ। କେବେ ସେଟା ପୁରୁଣା ହିଁ ହୁଏନି। ତାକୁ ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ସାର୍, ମୁଁ ନମିତା ସାହୁ କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
କଟକରୁ କହୁଥିଲି, ଆର୍ଟିଷ୍ଟ ଜଣେ ମୁଁ।
ଆଜ୍ଞା, ସାର୍ଙ୍କ ସହିତ କଥା ହୁଅନ୍ତୁ।
ନମସ୍କାର।
ସାର୍ ନମସ୍କାର, ମୁଁ ନମିତା କହୁଥିଲି କଟକରୁ।
ଆଜ୍ଞା, ନମସ୍କାର।
ଆଉ ମୋର କୋଶ୍ଚିନ୍ ଥିଲା ଯେ ସାର୍, ଆପଣଙ୍କ ୟୁନିଭର୍ସିଟିରେ ଆପଣ ଟ୍ରେଡିସନାଲ ଆର୍ଟର କେମିତି ପିଲା ତାର ଫ୍ୟୁଚର କରିପାରିବେ, ପେଣ୍ଟିଂକୁ ଜାଣିପାରିବେ, କରିପାରିବେ, ତା ବିଷୟରେ କିଛି ଟିପ୍ସ ଦିଆଯାଉଛି କି ନାହିଁ?
ଦେଖନ୍ତୁ, ଟ୍ରାଡିସନାଲ ଆର୍ଟରେ ଗୋଟେ ଅଲଗା ସେଗମେଣ୍ଟ ଆମମାନେ ଆପଣ ନ୍ୟାସନାଲ ଏଜୁକେସନ୍ ପଲିସି ଅନୁସାରେ ଟ୍ରାଡିସନାଲ ଆର୍ଟକୁ ଗୋଟେ ଭଲ ମେନ୍ ଷ୍ଟ୍ରିମ୍କୁ ଯେତେ ଆସିଛି ଆର୍ଟ ଆଣ୍ଡ କ୍ରାଫ୍ଟ ଇଣ୍ଡିଆରେ, ତ ସେଟା ତେଣୁ ତାର ସ୍କୋପଟା ସବୁବେଳେ ରହିଛି, କାହିଁକିନା ସେଟା ଗୋଟେ କ୍ଲାସିକାଲ ଜିନିଷ, ଆପଣ ସେଟାକୁ ଇଗ୍ନୋର କରିପାରିବେନି। କିନ୍ତୁ ଗୋଟେ ଜିନିଷ ରହିଛି, ଟ୍ରାଡିସନାଲ ଆର୍ଟକୁ ମେନ୍ ଷ୍ଟ୍ରିମ୍ରେ ଆମେ ଆଣିଛେ, କିନ୍ତୁ ତାର ଗୋଟେ ଅଲଗା ପାର୍ଟ ରଖିଛେ। ସେଟା ବେସିକ୍ ଲେବୁଲ୍ ଆମେ ଟ୍ରାଡିସନାଲ ଆର୍ଟ ଇଣ୍ଡିଆରେ ଯେତେ ପ୍ରକାର ରହିଛି, ମଧୁବନୀ ହଉ, ପଟ୍ଟଚିତ୍ର ହଉ କି ପାହାଡ଼ି ହଉ, ମୁଗଲ ମିନିଏଚର ହଉ, ବସୁଲି ହଉ, କାଙ୍ଗଡ଼ା ପେଣ୍ଟିଂ ହଉ, ସେସବୁ ତାର ସବୁ ଜିନିଷ ଆମେ ପଢ଼ାଯାଉ। କିନ୍ତୁ ତାର ଆଡ଼ଭାନ୍ସ ଲେବୁଲ୍ ନଥାଏ। ଆଡ଼ଭାନ୍ସ ଲେବୁଲ୍କୁ ହେଲେ ଆପଣଙ୍କର ଟ୍ରେନିଂ ସେଣ୍ଟରକୁ ଯିବାକୁ ପଡ଼ିବ। ଯେମିତି ଆମର ରଘୁରାଜପୁର ରହିଛି, ଓଡ଼ିଶୀ ଟ୍ରାଡିସନାଲ ସେଣ୍ଟର ରହିଛି, ତ ସେଇ ସବୁ ଜାଗାରେ ଆପଣ ଯାଇକି ତାକୁ ସେଠି ଆପଣ ଟ୍ରେନିଂ ନେଇପାରିବେ। ବଟ୍ ୟୁନିଭର୍ସିଟି ଲେବୁଲରେ ତାକୁ ଆମେ ଗୋଟେ ପାର୍ଟ ରଖିଛେ, not the whole system. ତା ଉପରେ ଆପଣ ବହୁତ ବଢ଼ିଆ ନାହିଁ, କାହିଁକିନା ତାର ଗୋଟେ ଶୈଳୀ ରହିଛି, ଆପଣ ଚେଞ୍ଜ କରିପାରିବେ। ଚିତ୍ରକୁ ଆପଣ ଭର୍ଟିକାଲ ଉପରେ କିମ୍ବା ପ୍ରସ୍ପେକ୍ଟିଭ we ଦେଇପାରିବେନି। ତାର ଗୋଟେ ସାଇଡ୍ ପ୍ରୋଫାଇଲ ରହିବ, ପାହାଡ଼ି ଚିତ୍ରରେ ତାର ଶୈଳୀ ରହିବ, ଆପଣ ଚେଞ୍ଜ କରିପାରିବେ। ସେଟା କଲେ ଆଉ ପାରମ୍ପରିକ ଚିତ୍ର କରା ହେଇକି ଚିତ୍ର ହେଇକି ରହିବ ନାହିଁ। ତେଣୁ ଟ୍ରାଡିସନାଲ ଆର୍ଟରେ ତାର ଗୋଟେ ଏସ୍ଥେଟିକ୍ ଭ୍ୟାଲ୍ୟୁ ରହିଛି, ଆଉ ତେଣୁ ସେଟାକୁ ସବୁବେଳେ ତାରି ଭିତରେ ରଖାଯାଏ। ତେଣୁ ଆମେ ବେସିକ୍ରେ ତ ପଢ଼ାଉ ପିଲାମାନଙ୍କୁ ସମସ୍ତେ ଜାଣିବା ପାଇଁ, ଆଉ ସେଥିରେ କିନ୍ତୁ ତାପରେ ପୁଣି ରିସର୍ଚ୍ଚର ରହିଛି। ଆପଣ ମାଷ୍ଟର ଡିଗ୍ରୀରେ ସେଟା ଆପଣଙ୍କର ଏଜ୍ ଏ ଡିଜର୍ଟେସନ୍ ସବଜେକ୍ଟ ନେଇପାରିବେ ଟ୍ରାଡିସନାଲ ଆର୍ଟକୁ। ତାପରେ ପିଏଚଡ଼ିରେ ବି ଆପଣ ଆର୍ଟ ଆଣ୍ଡ ଡିଜାଇନରେ ତାକୁ ଆପଣ ଟ୍ରାଡିସନାଲ ଆର୍ଟ ଉପରେ ଆପଣ ରିସର୍ଚ୍ଚ କରିପାରିବେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଲ୍ ପାଇଁ। Thank you so much for calling. Normally ଯେମିତି ଆମେ କଥା କି ଟ୍ରାଡିସନାଲ ଆର୍ଟ କଥା କୁହନ୍ତୁ, ମଡର୍ଣ୍ଣ ଆର୍ଟ କଥା କୁହନ୍ତୁ, ଟ୍ରାଡିସନାଲ ଆର୍ଟ ବୋଧେ ଏବେ ବାହାରେ, ଓଡ଼ିଶା କଥା ନୁହେଁ, ବାହାରେ ବି ଲୋକ ପସନ୍ଦ କରୁଛନ୍ତି। ଯଦି ସବୁ ପଟ୍ଟଚିତ୍ର ହୁଏ ତ ଆମେ କେବଳ ପେପରରେ ହଉ ବା କପଡ଼ାରେ ହଉ, ଏସବୁ ଜିନିଷରେ, ଚାନ୍ଦୁଆରେ ଏସବୁ ଜିନିଷ ଦେଖୁଥିଲେ, ବଟ୍ ଏବେ ସବୁଥିରେ ଦେଖୁଛେ ଆମେ, ସବୁ ଜିନିଷରେ ଆମେ ସେଇ ପଟ୍ଟଚିତ୍ର ଛୁଙ୍ଗୁଟା ଦେଖିପାରୁଛେ। ଆମେ ମେଟେରିଆଲ କଥା ଯଦି କହିବା, ଡ୍ରେସ୍ କଥା କହିବା, ଶାଢ଼ୀ କଥା କହିବା, ଜୁଏଲାରୀ କଥା ଯଦି କହିବା, ଏସବୁ ନିହାତି ଭାବରେ ଗୋଟେ ଡେଭଲପ୍ ହେଇଛି ଏସବୁ କ୍ଷେତ୍ରରେ। ଏହାର ମାର୍କେଟ ତ ନିହାତି ଭାବରେ ଏବେ ବହୁତ ୟୁଜ୍ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଏଇଟା ହବା ବହୁତ ପରେ ହେଲା। ଆମେ ୱେଷ୍ଟର୍ଣ୍ଣରେ ଦେଖନ୍ତୁ ସେମାନେ, କିନ୍ତୁ ଆମ ବହୁତ ପରେ ହେଲା, କିନ୍ତୁ ଏଇଟା ଗୋଟେ ଭଲ ସଂକେତ। ହେଲେ ଆପଣ ଦେଖନ୍ତୁ, ପଟ୍ଟଚିତ୍ରଟା ଗୋଟେ ଶାଢ଼ୀରେ ହେଲା ତ ତାକୁ ମଲ୍ଟି ଡିସିପ୍ଲିନାରୀ କୁହନ୍ତି, ହେ ନା, ୟୁଜ୍ ହେଇଛି। ଆଉ ପ୍ରଡ଼କ୍ଟ ଡିଜାଇନରେ ସେଟା ସବୁ ପଟ୍ଟଚିତ୍ରଟା ଲଗୁଛି, କିମ୍ବା ତାପରେ ଆପଣଙ୍କର ମେଟ୍ ହଉ କିମ୍ବା ୱାଲ୍ରେ ହଉ କିମ୍ବା ଆଉ କୌଣସି ଜିନିଷରେ ହଉ, ହେଲା, ତେଣୁ ହୋମ୍ ଡେକୋରେଟିଭ ପିସ୍ରେ ହେଉଛି କ୍ରାଫ୍ଟ ଗୁଡ଼ା। ତ ସେଟା ଯଦି ନ କରିବେ, କଳାକାରମାନେ ବଞ୍ଚିବେ କେମିତିକା? ଆଉ ସବୁ ଆପଣ କେତେ ଆଉ ସେ ଚାଇନା ଜିନିଷକୁ ଦେଖି ଦେଖି, ଇଭିନ୍ ଅଲସୋ ଚାଇନା ବି ବନେଇଲାଣି ଆମର ଇଣ୍ଡିଆନ ଟ୍ରାଡିସନାଲ ଆର୍ଟକୁ ନେଇକି, ଭଗବାନଙ୍କୁ, ଗଡ ଗଡେଜେସକୁ। ଆପଣ କାଳୀ ପୂଜାରେ, ଦୀପାବଳିରେ ଦେଖିବେ, ସବୁ maximum product from the China. ସେମାନେ ରିସର୍ଚ୍ଚ କରୁଛନ୍ତି ଇଣ୍ଡିଆରେ ଟ୍ରାଡିସନ କ'ଣ, ପରମ୍ପରା କ'ଣ, ତାଙ୍କର ଆର୍ଟ କ'ଣ, ହେଲା। ତ ସେଇ ଜିନିଷଟା ଗୋଟେ it's a good sign, ସେଟା ହେବା ଦରକାର। ଆଉ ଆପଣ ଫ୍ୟାସନ୍ ଇଣ୍ଡଷ୍ଟ୍ରି କଥା କହିଲେ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ତ ବହୁତ ପୂର୍ବରୁ ସେଟା ୟୁଜ୍ କରୁଛି, ପଟ୍ଟଚିତ୍ରର ଶାଢ଼ୀ, ଟ୍ରାଡିସନାଲର ଶାଢ଼ୀ ୟୁଜ୍ କରୁଛି। ତେଣୁ ଏବେ ଟେକ୍ନୋଲୋଜି ବି ୟୁଜ୍ କଲାଣି, ଏବେ ମିଡ଼ିଆ ଆର୍ଟ ଏଜେନ୍ସି ବି ୟୁଜ୍ କଲାଣି ସବୁ ଶୈଳୀକୁ ନେଇକି। ଆପଣଙ୍କର ସିଏମ୍ ହାଉସଙ୍କର ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତାଙ୍କର ସବୁ ଆବାସ ହଉ କି ତାଙ୍କର ମ୍ୟାକ୍ସିମମ୍ ଆଡ଼୍ର ଦେଖିବେ, ଓଡ଼ିଶା ଶୈଳୀ ଓ ଟେକ୍ନୋଲୋଜି ଶୈଳୀକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। ପାଣ୍ଡିଆନ ସାର୍ଙ୍କର ଦେଖିବେ, ସେ ଯେତେ ସବୁ ଡିଜାଇନ୍ କଥା କୁହନ୍ତି ଟ୍ରାଡିସନାଲ, ରିସେଣ୍ଟଲି ତାଙ୍କର ଗୋଟେ ମୁଁ ଲାଇଭ୍ ଶୋ ଦେଖୁଥିଲି, ସେ ଇଣ୍ଡିଆନ୍ ଆର୍ଟ ଉପରେ, ଓଡ଼ିଶା ଆର୍ଟ ଉପରେ ବହୁତ ପ୍ରାୟୋରିଟି ଦେଉଛନ୍ତି। ତେଣୁ ସେଟା ଆପଣ ପୁରୀ ଯାଆନ୍ତୁ, ମୋର ସାଙ୍ଗ ସେ ଦୁର୍ଗା ମାଧବ କର, ସେ ପୁରୀ ଆର୍ଟ କଲେଜ ପ୍ରିନ୍ସିପାଲ ଅଛନ୍ତି। ଆପଣ ପୁରୀରେ ସେ ସବୁ ଓଡ଼ିଶୀ ଷ୍ଟାଇଲରେ ସବୁ ପେଣ୍ଟିଂ କରାହେଉଛି, ସୁନ୍ଦରୀକରଣ କରାହେଉଛି। ହଁ, କିଛି ମାତ୍ରାରେ ଡିଷ୍ଟ୍ରକ୍ସନ୍ ହେଉଛି, ଯେମିତି ମୁଁ ଆଗରୁ କଥା ହେଉଥିଲି, କିନ୍ତୁ ଓଭରାଲି ସୁନ୍ଦର ହେଉଛି, ବ୍ୟୁଟିଫିକେସନ୍ ହେଉଛି। ଆପଣ ଯିଏ ଟୁରିଷ୍ଟ ଆସିବ, ସେ ଗୋଟେ ଓଭରାଲି ବୋର୍ ହେବ ନାହିଁ। ହେଲା, ସେ କେତେ ଗାଡ଼ିକୁ ଦେଖିବ, କିଛି ଗୋଟେ ଚିତ୍ର ଦେଖୁଛି, ସେ ମାଧ୍ୟମରେ ସେ କିଛି କିଛି ନଲେଜ ନେଉଛି, ଆଉ aesthetic sense, visual aesthetic sense develop ହେଉଛି। ହଁ, କିଛି ମାତ୍ରାରେ ଭିଜୁଆଲ ପଲ୍ୟୁସନ୍ ହେଉଛି, ବହୁତ ବହୁତ କଲର୍, ବହୁତ ପେଣ୍ଟିଂ ଦେଖିଲେ, ତାର ଗୋଟେ ସିଷ୍ଟମ୍ ରହିବା ଦରକାର। କିନ୍ତୁ ଓଭରାଲି ସେ ପ୍ରଡ଼କ୍ଟ ଆର୍ଟଟାକୁ ଯଦି ୟୁଜ୍ କରାଯାଏ ସେ ପ୍ରଡ଼କ୍ଟରେ, କିମ୍ବା ଆପଣ ବେଡ଼ସିଟ୍ ଦେଖନ୍ତୁ, ୱାଲ୍ ମେଟ୍ ଦେଖନ୍ତୁ, ସବୁଥିରେ ୟୁଜ୍ ହେଉଛି, ଆଉ ସେଟା ହେବା ଦରକାର। ତା ଦେହରେ କାରିଗରମାନେ ଫାଇନାନ୍ସିଆଲି ପ୍ଲସ୍ ମେଣ୍ଟାଲି ମନୋବଳ ତାଙ୍କର ବି ବଢ଼ିବ, ଆଉ ସେମାନେ ଫାଇନାନ୍ସିଆଲି ସପୋର୍ଟ ମିଳିବ, ପ୍ଲସ୍ ହେଉଛି ଗୋଟେ କର୍ପୋରେଟ୍ ସେକ୍ଟର ବି ଡେଭଲପ୍ ହେବ।
ନିହାତି ଏସବୁ ଜିନିଷ ଯେତେ ଡେଭଲପ୍ ଯଦି କରୁଛେ, ଯଦି ଜଣେ ଆର୍ଟିଷ୍ଟଙ୍କ ପାଇଁ ଭଲ, ଆଉ ସେ ନିଜର କ୍ୟାରିୟର ଯେଉଁ ହିସାବରେ ଦେଖିଥିଲେ, ଯେମିତି କହିଲି ଫାଇନାନ୍ସିଆଲି ତ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଯଦି ସେମାନଙ୍କ ଲାଇଫ୍ ଯଦି ସିକ୍ୟୋର ହେଉଛି, ତ ସେମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବେ, ଆମ ସମାଜକୁ ପ୍ରେଜେଣ୍ଟ ମଧ୍ୟ କରିପାରିବେ। ବାହାରେ ଯେତେବେଳେ ଆମେ କଥା ହଉ, ତ ବାହାରେ ଏକ୍ଜିବିସନ୍ ବହୁତ ହୁଏ, ବୋଧେ ହୁଏତ ଓଡ଼ିଶା ମାର୍କେଟ ବାହାରେ ଅଧିକା ଟିକେ ଏକ୍ଜିବିସନ୍ ହୁଏ। ଆର୍ଟିଷ୍ଟ ମାନେ ଚାହାନ୍ତି କି ନାହିଁ ସେଠି ଆମେ ଆମ ଆର୍ଟଟାକୁ ପ୍ରେଜେଣ୍ଟ କରିବୁ। ତ ଏ କ୍ଷେତ୍ରରେ ଯଦି ଆମେ ଓଡ଼ିଶା କଥା ଯଦି ଦେଖିବା, ତ ଓଡ଼ିଶାର କ'ଣ ଡେଭଲପ୍ କଲେ ପାରିଲେ ତ ନିହାତି ଏସବୁ ଜିନିଷ, ଯେମିତି ଟ୍ରାଇବାଲ ଆର୍ଟ କଥା କୁହନ୍ତୁ, ଏସବୁ ଜିନିଷକୁ ଆମେ ଆହୁରି ପ୍ରେଜେଣ୍ଟ କରିପାରିବା।
ଦେଖନ୍ତୁ, ଏକ୍ଜିବିସନ୍ is concern ଓଡ଼ିଶାରେ ଏବେ ରିସେଣ୍ଟଲି କାଲି ସରିଲା ହୋଟେଲ ସ୍ୱସ୍ତି ପ୍ରିମିୟମରେ। ଆମେ 10 ବର୍ଷ ହେଲାଣି କଳିଙ୍ଗ ଲିଟରେଚର ହୁଏ। ତାପରେ ମୁଁ ସେଟା ଆର୍ଟ ଯୋଡ଼ିଲି। ରଶ୍ମି ବାବୁ ତାଙ୍କର ଡାଇରେକ୍ଟର, ସେ ଯେତେବେଳେ ଅନୁରୋଧ କଲେ କି ଭାଇ, ଏଠାରେ ଆର୍ଟଟା ଯୋଡ଼ନ୍ତୁ, କାହିଁକିନା ଆର୍ଟ ଲିଟରେଚର ଆଉ ଆର୍ଟଟା ଗୋଟେ ଅଭିନ୍ନ ଅଙ୍ଗ। ତ ଆମେ ସେଟାକୁ କ'ଣ କଲେ ନା ଗ୍ୟାଲେରୀରୁ ବାହାରକୁ ନେଇ ଆସିଲେ। ମାନେ why not in a celebrity way? ବଡ଼ ହାଇ ପ୍ରୋଫାଇଲ୍ ସେ କାହିଁକି ନହେବ? କାହିଁକି ଆମେ ସବୁବେଳେ ସେ ଗ୍ୟାଲେରୀ ରହିକି ସେଇ ସିଙ୍ଗଡ଼ା ସମୋସାରେ ଖାଇକି ସେଇଟା ନିଜେ ନିଜେ ତାଳି ମାରିକି ଆସିବା? ତାକୁ let it be explore the outside. ତ ତେଣୁ ହୋଟେଲରେ ସେଟା ଏକ୍ଜିବିସନ୍ ଥିଲା 3 ଦିନ କାଳ, 9, 10, 11 ହେଉଥିଲା ହୋଟେଲ ସ୍ୱସ୍ତି ପ୍ରିମିୟମରେ ଭୁବନେଶ୍ୱରରେ। ତ ସେଟା ଗୋଟେ ଏକ୍ଜିବିସନ୍, ଲିଟରେଚର ଆସୁଛନ୍ତି ସବୁ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ଅଥର, ବଡ଼ ବଡ଼ ରାଇଟର, ତାଙ୍କୁ ସବୁ ଦେଖିବେ ଆଉ ଭଲ ସୋସାଇଟି ଗୋଟେ ଏମ୍ବିଏନ୍ସ ମିଳିବ, ଭଲ ଗୋଟେ ଭିଜୁଆଲ୍ ମିଳିବ, ହେଲା। ତେଣୁ ସବୁ ଜିନିଷ ଗୋଟେ ତାକୁ ଆର୍ଟ ଗୋଟେ ହାଇ ପ୍ରୋଫାଇଲ୍ ଆମେ ଦେଖାଉଛେ। ତ ଆମର ମନେ ପଡ଼ୁଥିବ ଯେ ଆମେ ଆମ ମୋ କ୍ଷେତ୍ରରେ ଦେଖନ୍ତୁ, ସେତେବେଳେ ଯଦି ଏଇ ପ୍ରକାର ସୁଯୋଗ ଥାନ୍ତା ଆମ ରାଜ୍ୟରେ, ତେଣୁ ଆମେମାନେ କେବେ ଇଏ ହେଇପାରିନଥାନ୍ତେ କି ବାହାର ଯାଇପାରିନଥାନ୍ତେ। କିନ୍ତୁ ଏବେ ଦେଖନ୍ତୁ, ଓଡ଼ିଶାକୁ ସବୁ ଇଲା ପଣ୍ଡା ଫାଉଣ୍ଡେସନ ଦେଖନ୍ତୁ, ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଦେଖନ୍ତୁ, ସଂଯୁକ୍ତ ଆର୍ଟ ଗ୍ୟାଲେରୀ କଥା କହିବି, ଆଇମ୍ ଆର୍ଟିଷ୍ଟ କଥା କହିବି, ଆଉ ଲଳିତକଳା ଏକାଡେମୀ କଥା କହିବି, ହେଲା, ସୁଦର୍ଶନ ପଟ୍ଟନାୟକ, ବାଲୁକା ଚିତ୍ରଶିଳ୍ପୀ, ପଞ୍ଚାନନ ସାମଲ ହୁଅନ୍ତୁ, ସେକ୍ରେଟାରୀ ଚେୟାରମ୍ୟାନ୍ ଅଛନ୍ତି ସୁଦର୍ଶନ ବାବୁ, they are doing the fantastic job, ହେଲା। ବଡ଼ ବଡ଼ ସେମାନେ ବାହାରେ ଯାଇକି ଏକ୍ଜିବିସନ୍ କରୁଛନ୍ତି। ରିସେଣ୍ଟଲି ସମ୍ବଲପୁର ଏରିଆ ଗଲେ, ଗାଁରେ ଯାଇକି ସେ ଆର୍ଟଟାକୁ ପୁରା ସମ୍ବଲପୁର ଏରିଆ କରିଥିଲେ, ହେଲା। ତ ସେଇଟା ଗୋଟେ ନୂଆ ଭିଜନ ଓଡ଼ିଶା ପାଇଁ ରହିଛି। ଏବେ ଓଡ଼ିଶା କ'ଣ କି ଆଉ ପଛରେ ନାହିଁ। ଏବେ ଓଡ଼ିଶା ସମସ୍ତଙ୍କୁ ସେଇଠି ଏଇଠି ଆଣିକି ଓଡ଼ିଶାରେ ଦେଖାଉଛନ୍ତି, ଆମେମାନେ ଆଉ ଯାଉଛେ। ତ ସେଠି ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ରହିଛି। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଯେଉଁଟା ଦେଖିବେ ବିଦେଶରେ ବି ରିସେଣ୍ଟଲି ଲାଷ୍ଟ ୱିକ୍ରେ ମୋର ସରିଲା, ଚଣ୍ଡିଗଡ଼ ଲଳିତକଳା ଏକାଡେମୀରେ ମୋର ସୋଲୋ ଶୋ ସେଠି ଏକ୍ଜିବିସନ୍ ହେଉଥିଲା। ତ ସେଟା ଲଳିତକଳା ଏକାଡେମୀ ତାକୁ ସ୍ପନ୍ସର କଲା। ତେଣୁ ଏଇସବୁ ଜିନିଷ ଇଣ୍ଡିଆ ହେବିଟେଟ୍ ସେଣ୍ଟରରେ ବି ମୋର ଶୋ ହେଇଛି, ମୋର ବିଦେଶରେ ବି ଶୋ ହୋଇଛି, ଆମର ୟୁଏସ୍ରେ ମୋର ମ୍ୟାକ୍ସିମମ୍ କ୍ଲାଏଣ୍ଟ ସବୁ ବିଦେଶରେ। ତ ତେଣୁ ଶୋ ତ ସବୁଆଡ଼େ ହେଉଛି। ଆଉ କ୍ୱାଲିଟି ଅଫ୍ ଶୋ, ହଁ ଠିକ୍ ଅଛି, ତାର କ୍ୱାଲିଟି ଅଫ୍ ଶୋ ଆଉ ଆର୍ଟ ମାର୍କେଟ, ଆର୍ଟ ବାୟର ଗୋଟେ ପ୍ରୋସେସ୍ ରହିବା ଦରକାର, ଆଉ ସେସବୁ ଜିନିଷ ବି ରହିବା ଦରକାର। ତ ତା ଉପରେ କାମ ହେଉଛି ଆଉ ତାର ସମୟ ଲାଗିବ। ତାପରେ ଆଡ଼ମିନିଷ୍ଟ୍ରେସନ୍, ମୋତେ ଲାଗୁଛି ପାଣ୍ଡିଆନ ସାର୍ ଆଉ ସୁଜାତା ମ୍ୟାଡ଼ାମ୍ ସେମାନେ ବହୁତ ଇଗରଲି ଆର୍ଟ ପାଇଁ, ହେଲା। ତ ତେଣୁ ସେମାନେ ସବୁ ଡେଭଲପ୍ କରୁଛନ୍ତି। ଆଉ Government of Odisha cultural department ସେ ବି ବହୁତ କିନ୍ତୁ ଆ ଭିତରେ ଗୋଟେ କିନ୍ତୁ ଜିନିଷ ରହିଛି ଯେ ଏଇସବୁ ଜିନିଷ ପାଇଁ କ'ଣ ଆମର ଏଜୁକେସନ୍ ସିଷ୍ଟମ୍ ସପୋର୍ଟ କରୁଛି କିମ୍ବା ସେତେ ଉନ୍ନତ ମାନର କି ନୁହେଁ, ସେଇଟା ଗୋଟେ ପ୍ରଶ୍ନ। ହେଲା। ତେଣୁ ଆପଣ ଆର୍ଟ ମାର୍କେଟ କହିଲେ ଲୋକମାନେ ଆମର ଯେଉଁ ଆର୍ଟ ଇଣ୍ଡିଆରେ ଆର୍ଟ ପ୍ରୋସେସ୍ ଅଛି, ଏଜୁକେସନ୍ ସିଷ୍ଟମ୍ ଅଛି, ଆପଣ ଦେଖିବେ ସେଇଟା ହେଉଛନ୍ତି ଅଧା। ଆମମାନଙ୍କୁ ଯେଉଁ ପଢ଼ାଯାଉଛି, ଟୁ ବି ଅନେଷ୍ଟ, ମୁଁ ଦିଲ୍ଲୀ କଲେଜ ଅଫ୍ ଆର୍ଟ କଥା କୁହନ୍ତୁ କି ପ୍ରାଇଭେଟ୍ କଥା କୁହନ୍ତୁ, ଆପଣଙ୍କର ଓଡ଼ିଶାରେ କଲେଜ କଥା କୁହନ୍ତୁ, ସବୁ ଗୁଡ଼ା ଅଧା ପଢ଼ା ହେଉଛି, ଗୋଟେ କାରିଗର କରୁଛନ୍ତି। It's a kind of କାରିଗର, କିନ୍ତୁ ତାଙ୍କୁ ପଢ଼ଉନାହାନ୍ତି ଯେ ସେଟାକୁ ପେଣ୍ଟିଂ ଏକ୍ଜିବିସନ୍ କେମିତିଆ କରିବ, how to display, how to promote, how to implement, how to sell, how to approach the gallery, how to make the project, ହେଲା। ସେଟା ସେ ଅଧା ପାଠ ପଢ଼ାଉଛନ୍ତି। ତାପରେ ପୁଣି ରହିଛି, ସମସ୍ତେ ଦେଖନ୍ତୁ, କାହିଁକି ସେ ଜାଣିନି ଯେ ମୋ ଆର୍ଟଟାକୁ ମୁଁ ଲେଖିବି କ'ଣ।
ଲେଖିବି, ଆଜ୍ଞା।
ମୁଁ ଆର୍ଟଟାକୁ, ମୋ ଆର୍ଟଟାକୁ ଆପଣ ପଟ୍ଟଚିତ୍ର ନେଇକି ସବୁ ଦିଲ୍ଲୀ ଆର୍ଟ ଗ୍ୟାଲେରୀରେ ଆପଣ ଏକ୍ଜିବିସନ୍ କରିପାରିବେନି, ସେ ନେବନି। ହେଲା। ଖୋଜ ଆର୍ଟ ସଂସ୍ଥା, ଆର୍ଟ ଗ୍ୟାଲେରୀ, ସିଏ କ୍ୟାନଭାସ୍ ବାଲା ପେଣ୍ଟିଂରେ ସେ ତାର ଏକ୍ଜିବିସନ୍ ହୁଏ ନାହିଁ। ସେ ମ୍ୟୁଜିକ୍, ଅଲ୍ଟରନେଟିଭ୍ ଆର୍ଟ ଉପରେ କାମ କରେ। ତ କିରଣ ନାଦର ସେ ବଡ଼ ବଡ଼ ଇନଷ୍ଟଲେସନ୍ ନିଏ, କନସେପ୍ଟ ଆର୍ଟ ଉପରେ କାମ କରେ। ସିଏ ମେନ୍ ଟେରାକୋଟା ହଉ କି ପଥର ମୂର୍ତ୍ତି ସିଏ ନିଏ ନାହିଁ କି ଡିସପ୍ଲେ କରେ ନାହିଁ କିମ୍ବା କିଣେ ନାହିଁ। ତେଣୁ ସେଇ ସବୁ ପାଠ କେଉଁଠି ପଢ଼ଉନାହାନ୍ତି, ନମ୍ବର ୱାନ୍। ତାପରେ କାହିଁକି ପଢ଼ଉନାହାନ୍ତି ସବୁ ଦେଖନ୍ତୁ। ପୁଣି ଚିତ୍ର ସମସ୍ତେ ଯେ ଚିତ୍ରକର ହେବେ, ମୂର୍ତ୍ତିକର ହେବେ କିମ୍ବା କଳା ଐତିହାସିକ ହେବେ ନୁହଁ। ଜଣେ କହିବ ଯେ ମୁଁ ଆର୍ଟରେ ବିଜନେସ୍ କରିବି, you know, ସେତେବେଳେ ଆପଣ କ'ଣ କରିବେ? ସେତେବେଳେ କହୁଛି ଏଇଟା ତୋ କାମ ନୁହଁ। କିନ୍ତୁ ମନେ ରଖନ୍ତୁ, ଏଇଟା ହେଉଛି ଆମରି କାମ। ଗୋଟେ ଇଞ୍ଜିନିୟର ନିଜେ ଯଦି ପାଠ ପଢ଼ିକି ଷ୍ଟାର୍ଟଅପ୍ କରିପାରୁଛି, ଗୋଟେ କମ୍ପ୍ୟୁଟର ସାଇନ୍ସର ପିଲା ଯଦି ନିଜର ତାର କମ୍ପ୍ୟୁଟର ଜେନେରେଟର କରିପାରୁଛି, ଗୋଟେ ପ୍ରୋସେସ୍, ଗୋଟେ କମ୍ପାନୀ ଖୋଲି ପାରୁଛି, why not an artist? ଗୋଟେ କଳାକାର କାହିଁକି ଆର୍ଟ ଗ୍ୟାଲେରୀ କରିପାରୁନି? ଆର୍ଟ ଅକ୍ସନ୍ ହାଉସ୍ କାହିଁକି କରିପାରୁନି? ଆର୍ଟର ଷ୍ଟାର୍ଟଅପ୍ କାହିଁକି କରିପାରୁନି? ତ ସେ ପାଠଟା କେଉଁଠି ପଢ଼ିବା ଦରକାର? କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ। ଆଉ ବେସିକାଲି ମୁଁ ସ୍କୁଲ ମାନଙ୍କୁ ଗୋଟେ ଅନୁରୋଧ କରିବି, ତାଙ୍କର ବେସିକାଲି ସେମାନେ ଭାବନ୍ତି ଯେ ଆର୍ଟ ଟିଚର ହେଉଛି ଖାଲି ଚିତ୍ର ଆଙ୍କିବ। କିଏ କହିଲା ଚିତ୍ର ଆଙ୍କିବ? ତାଙ୍କୁ ବଡ଼ ବଡ଼ ଟେକ୍ନୋଲୋଜିରେ ଯୋଡ଼ୁନାହାନ୍ତି। ମୁଁ ରିସେଣ୍ଟଲି MIT university ଯେତେବେଳେ ଥିଲି, ମୁଁ ଯାଇକି ରୋବୋଟିକ୍ ସାଇନ୍ସ ସହିତ ପ୍ରୋଜେକ୍ଟ କରୁଥିଲି। ତାଙ୍କ ଥଟ୍ ଆମେ ଦେବା, ସେମାନେ ଟେକ୍ନୋଲୋଜି ଯୋଡ଼ିବେ, ଆଉ ସେଟାକୁ ଆୱାର୍ଡ଼ ବି ମିଳିଥିଲା। ତ ତେଣୁ ଆର୍ଟଟା ଗୋଟେ ବହୁତ ବଡ଼ ଜିନିଷ, ତାକୁ ବୁଝିବା ଦରକାର, ତାକୁ ଭ୍ୟାଲ୍ୟୁ ଦେବା।
କରିବା ନିହାତି ଦରକାର।
ସେଇଟାକୁ ପାଠ ଆପଣ କଲେଜ ସ୍କୁଲ ଲେବୁଲରେ ପଢ଼େଇବ। ଆର୍ଟ ଟିଚରକୁ ସେମାନେ କ'ଣ କରୁଛନ୍ତି ଜେନେରାଲି? କାନ୍ଥରେ ଖାଲି ବୋର୍ଡ଼ ସଜେଇବା ଆଉ ତାଙ୍କୁ ପଢ଼େଇବା, ଚୁପ୍ କରେଇବା, ନହେଲେ ନେଇଯାଉ ମ୍ୟୁଜିୟମ୍ ବୁଲିବା ପାଇଁ, ହେଲା। ତ ସେଇ ସବୁ ଜିନିଷକୁ ସେଟା ଯଦି ସେମାନେ ପ୍ରିନ୍ସିପାଲ ମାନେ କିମ୍ବା ତାଙ୍କର ଆଡ଼ମିନିଷ୍ଟ୍ରେସନ ଯଦି ନ ବୁଝିବ, ସେମାନେ ପିଲାଙ୍କୁ କାଉନସିଲିଂ କରାଯାଉନି। ଆପଣ କୁହନ୍ତୁ, ଆପଣଙ୍କୁ ଭଲ ଲାଗେ ଗୋଟେ ଜିନିଷ ଖାଇବା ପାଇଁ, କେତେ ଖାଇବେ ସେଥିରେ, ହେଲା? ସେଇ ଟେକ୍ନୋଲୋଜି, ସେଇ ମାର୍କେଟିଂ କେତେ କରିବେ? କାହିଁକିନା ଯେଉଁ ହଜାର ହଜାର ଲକ୍ଷ ଲୋକମାନେ ଆସୁଛନ୍ତି ସେମାନେ ସବୁ, ତେଣୁ ସେମାନଙ୍କୁ ତ ସ୍ପେସ୍ ଦେବେ ନା, ଚାକିରି ଦେବେ, ସେମାନେ କେଉଁଠି ଚାକିରି କରିବେ? ତେଣୁ ଆର୍ଟ ଗୋଟେ ଏମିତିଆ ଜିନିଷ, ଆର୍ଟକୁ କାଉନସିଲିଂ ହେଉଛି। ଏବେ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020 ଅନୁସାରେ ତାପରେ ସେମାନଙ୍କୁ ବାଉଣ୍ଡ କରାହେଲା ୟୁନିଭର୍ସିଟିକୁ, ମଲ୍ଟି ଡିସିପ୍ଲିନାରୀ କର। ଗୋଟେ ଇଞ୍ଜିନିୟର ପିଲା ଆର୍ଟ ପଢ଼ିପାରିବ, ଗୋଟେ କ୍ରେଡ଼ିଟ୍ ବ୍ୟାଙ୍କ ସିଷ୍ଟମ୍ ରହିଛି। ସେଟା 2 ବର୍ଷ ଧର ଆର୍ଟ ଇଞ୍ଜିନିୟର ପଢ଼ିଲା, ସେ ଚାହିଁବ ମୁଁ ଆର୍ଟିଷ୍ଟ ହେବି, ସେ ଯାଇକି ଆର୍ଟକୁ ଆସିପାରିବ। ଆର୍ଟ ବାଲା ଚାହିଁବ ମୁଁ ଯାଇକି ରୋବୋଟିକ୍ ସାଇନ୍ସରେ କାମ କରିବି, ମୁଁ ଆର୍ଟ ମାର୍କେଟ ଉପରେ କାମ କରିବି। ସେଇଟା ଷ୍ଟାର୍ଟଅପ୍ ଆରମ୍ଭ ହେଇଛି। ଆଉ ବଡ଼ ବଡ଼ ୟୁନିଭର୍ସିଟିରେ, କିରଣ ନାଦର ହଉ, ଆମର ଚିତକାରା ୟୁନିଭର୍ସିଟି ହଉ କିମ୍ବା MIT ହଉ କିମ୍ବା ଆଉ ଅନ୍ୟମାନେ ହୁଅନ୍ତୁ, ସେମାନେ ଆର୍ଟ ଷ୍ଟାର୍ଟଅପ୍ କୋର୍ସ କରିଛନ୍ତି। ଆର୍ଟ ମ୍ୟାନେଜମେଣ୍ଟ ପାଠ ପଢ଼ାଯାଉନି। ସେ ଜାଣିନି ଯେ କୋଟିଏ ଟଙ୍କାରେ କେତେ ମାନେ ବିଜନେସ୍ କରିପାରିବ। ହେଲା?
ଓଭରାଲି ନିହାତି ଜଣେ ଆର୍ଟିଷ୍ଟ ଯଦି ଜଣେ ଯଦି ଆର୍ଟ କରୁଛନ୍ତି, ତ ତାକୁ A to Z ପର୍ଯ୍ୟନ୍ତ ସବୁ ଜିନିଷର ଓଭରାଲି ନଲେଜ ରହିବା ଦରକାର, ସେ ଯୋଉଟାକୁ ଏକ୍ସପ୍ଲୋର କରିପାରିବେ ସବୁ।
ମାର୍କେଟ ଉପରେ। ନଲେଜ ରହିବା ଦରକାର, ସେଥିରେ ଏକ୍ସପର୍ଟ ହେବ। ଜଣେ ଧର ଚିତ୍ରକର ହେବାକୁ ଚାହିଁବ, ସେ ଚିତ୍ର କରିବ। ଜଣେ କହିବ ମୁଁ ଆର୍ଟ ଗ୍ୟାଲେରୀ କରିବି, ତାକୁ ଆର୍ଟ ଗ୍ୟାଲେରୀ ପାଠ ପଢ଼ାଯାଉ, ତାକୁ ଅପସନାଲ ସବଜେକ୍ଟ ଦିଅ, କମ୍ପଲସରି ନ କରନ୍ତୁ। କିନ୍ତୁ ଗୋଟେ ଆର୍ଟ କ୍ୟୁରେଟର ବେସିକ୍ ରହିବ।
Basic ନିହାତି ରହିବା।
ସେ ଯେତେବେଳେ ଏକ୍ସପର୍ଟ ଯେମିତିଆ କରିବ, ଯେମିତିକା ସେ ସେତେବେଳେ ସେଟାକୁ ସ୍ପେଶାଲାଇଜେସନ ନେଇଯିବ ଆର୍ଟ ମାର୍କେଟକୁ। ଆଜି ମୋର ଗୋଟେ ଷ୍ଟୁଡେଣ୍ଟ ବିନୀତ, ଡକ୍ଟର ବିନୀତ ଭାରଦ୍ୱାଜ ଆର୍ଟ ଉପରେ ରିସର୍ଚ୍ଚ କରିଲା ମୋ ଅଣ୍ଡରରେ। ସେ ଏବେ ଆର୍ଟ ଗ୍ୟାଲେରୀର ଗୋଟେ ସିନିୟର ମ୍ୟାନେଜର। ତ ତେଣୁ ବହୁତ ପ୍ରକାର ବିଧା ରହିଛି। ସେଟାକୁ ସବୁ ଏଜୁକେସନ ସିଷ୍ଟମରେ, କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ
ନିହାତି ସେଇ ସବୁ ଜିନିଷ ହେଲାଣି ମଧ୍ୟ, ହଉଛି ମଧ୍ୟ। ଆମ ଆର୍ଟିଷ୍ଟ ମାନେ ନିହାତି ନିଜର ମନର ଭାବନା ଯେମିତି କହିଲେ କି ଚିତ୍ର ମାଧ୍ୟମରେ ଗୋଟେ ପରିପ୍ରକାଶ କରିପାରୁଛନ୍ତି, ଯୋଉଟା କି ଗଭର୍ଣ୍ଣମେଣ୍ଟ ତରଫରୁ ହଉ ବା ସବୁ ବହୁତ ବହୁତ ୟୁନିଭର୍ସିଟି ନିହାତି ସେଟା support ମଧ୍ୟ କରୁଛନ୍ତି।
ସମସାମୟିକ ହେଇପାରିଲେ, ସମୟ ଅନୁସାରେ ସେମାନେ develop କରିସାରିଲେଣି।
ଆଜ୍ଞା, ନିହାତି ଭାବରେ ଆମେ ବି ଆଜି ବହୁତ କିଛି ଜିନିଷ ଯୋଉଟା ଜାଣିନଥିଲୁ, ଆମ ଭିଉର୍ସ ମାନେ ଆପଣଙ୍କ ଦ୍ୱାରା ଜାଣି ବି ମଧ୍ୟ ପାରିଲେ, ଏଜୁକେସନକୁ ନେଇକି ହଉ, ଆର୍ଟକୁ ନେଇକି ହଉ, କେମିତି କ୍ୟାରିୟର ମଧ୍ୟ କରିପାରିବେ। ତ କଥାରେ କଥାରେ କେତେଟା ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଆର୍ଟିଷ୍ଟ ମାନଙ୍କୁ?
ଆର୍ଟିଷ୍ଟ ମାନଙ୍କୁ କୁହନ୍ତି ଯେ ଆପଣମାନେ ହେଉଛନ୍ତି ବହୁତ ଅନ୍ୟମାନଙ୍କ ଭଳିଆ, ଆପଣ ହେଉଛନ୍ତି ସ୍ପେଶାଲ। Trust your self, ନିଜକୁ ବିଶ୍ୱାସ କରନ୍ତୁ, ଆପଣମାନେ ସବୁ କିଛି କରିପାରିବେ। ଟେକ୍ନୋଲୋଜି କାମ କରିପାରିବେ ଆପଣ, ଇଞ୍ଜିନିୟରିଂ କାମ କରିପାରିବେ। ଆପଣ ଗୁଜୁରାଟରେ ଯେଉଁଟା ବଡ଼ ଷ୍ଟାଚୁ ହେଲା ପଦ୍ମ ରାମବୀର ସୁତାର ସାର୍ କଲେ, ତାଙ୍କ ଅଣ୍ଡରରେ 500 ଟେକ୍ନୋଲୋଜି ଲୋକ କାମ କରୁଥିଲେ। ଇଣ୍ଡିଆରେ ମିଳିଲେନି, ଚାଇନାରୁ ଅଣା ହେଲା। ତେଣୁ ଆପଣ ବଡ଼ ବଡ଼ ପ୍ରୋଜେକ୍ଟ କରିପାରିବେ ଆଉ ବଡ଼ ବଡ଼ ପ୍ରଫେସନାଲି ହେଇପାରିବେ, ହାଇଲି ରିଚ୍ ବି ହେଇପାରିବେ।
ଓଭରାଲି ଆମେ ଯଦି ଆମେ କହିପାରିବା, ତ ନିଜ ଉପରେ ବିଶ୍ୱାସ ରଖିବା ଦରକାର ଆଉ ନିହାତି ଏମିତି
ତାପରେ କାମ କରିବା ଦରକାର, ତାପରେ ପାଠ ପଢିବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସପୋର୍ଟ ରହିବା ଦରକାର, ଟିଚର ମାନଙ୍କର ସପୋର୍ଟ ରହିବା ଦରକାର, ଟିଚର ମାନେ ତାଙ୍କୁ କରେଇବା ଦରକାର, ପଲିସ କରାନ୍ତୁ। ମୋର ଏଇଟା ଅନୁରୋଧ। ଆଉ ସମସ୍ତେ ବଢିଆ ରହିବ ଆଉ ସମାଜଟା ବଡ଼ ସୁସ୍ଥ ରହିବ।
ଆଜ୍ଞା, ନିହାତି ଭାବରେ ଆମେ ବି ଚାହିଁବା ଆପଣଙ୍କ ସପୋର୍ଟ ସବୁବେଳେ ଏମିତି ରହିଥାଉ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଜାଣିପାରିଲୁ, ଶିଖିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, thank you, Jay Jagannath.
Jay Jagannath.
Have a good day.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।